Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଇଂଲିଶର ପୁରା ଯାହା ଯାହା ଆମେ ପ୍ରିଭିୟସ୍ ଭିଡ଼ିଓରେ, ଯାହା ଯାହା ଆମେ ପ୍ରିଭିୟସ୍ ଇୟର୍ରେ ମଧ୍ୟ ଆମେ ପଢ଼ିଥିଲେ କନସେପ୍ଟ, ଜଷ୍ଟ ଆଜି ଆମେ ରିଭିଜନ୍ କରିବା। And happy new year to all, okay? And ଏହାର PDF ନୋଟ୍ଟି ପାଇବା ପାଇଁ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ ଜଏନ୍ କରିଯାଆନ୍ତୁ। ସେଥିରେ ମୁଁ ଯାହା ଏଇଠି ଆମେ ପଢ଼ିବା, ସେଇଠି ମୁଁ ପ୍ରୋଭାଇଡ଼ କରିଦେବି, ଓକେ? ଅଦରୱାଇଜ୍ ଆପଣ ଚାହିଁଲେ ମଧ୍ୟ ନୋଟ୍ କରିପାରିବେ। ପୁରା ଆରାମସେ ପ୍ରାକ୍ଟିସ୍ କରିବା, because previous year ଥିଲା ଆମ ପାଇଁ ଏକ୍ସପିରିଏନ୍ସ, ଓକେ? ସେହି ଏକ୍ସପିରିଏନ୍ସକୁ ଯଦି ଆଜିର ଡେ ହେଉଛି ଆମ ପାଇଁ ଗୋଟେ ଏକ୍ସପେରିମେଣ୍ଟ, ଓକେ? ପ୍ରେଜେଣ୍ଟ ହେଉଛି ଆମ ପାଇଁ ଏକ୍ସପେରିମେଣ୍ଟ ଆଣ୍ଡ ଫ୍ୟୁଚର୍ ହେଉଛି ଆମର ଏକ୍ସପେକ୍ଟେସନ୍। ଯଦି ଆମେ ଆମ ଏକ୍ସପିରିଏନ୍ସକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିପାରିବା ଆମର ଏକ୍ସପେରିମେଣ୍ଟରେ, then we will definitely get whatever we have expectation. ଠିକ୍ ଅଛି? ଯାହା ଆମର ଏକ୍ସପେକ୍ଟେସନ୍ ଅଛି, ସେହି ଅନୁସାରେ ଆମେ ରିଜଲ୍ଟ ପାଇବା। ଆଗାମୀ ଯାହା ବି ଏକ୍ଜାମିନେସନ୍ ଅଛି, ପ୍ରତ୍ୟେକ ଏକ୍ଜାମିନେସନ୍ରେ ଯାହା ଆଜି ଆମେ କନସେପ୍ଟ ଦେଖିବା, ବହୁତ ହେଲ୍ପଫୁଲ୍ ହେବ। ଟ୍ରାଏ କରନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ। ପୁରା ପେସେନ୍ସଲି ଆରାମସେ ପୁରା ଷ୍ଟାର୍ଟ କରିବା, ଓକେ? ଇଂଲିଶର ଆମେ ଯାହା ଯାହା ଦେଖିଥିଲେ, ମୁଁ ଆରାମସେ ଷ୍ଟେପ୍ ୱାଇଜ୍ ଧୀରେ ଧୀରେ ଆରାମସେ କହିବି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଓକେ? ଆଜିର ଆମର ପ୍ରଥମ କନସେପ୍ଟ ଦେଖିବା ଇଂଲିଶର। ଆମେ ଦେଖିଥିଲେ, that is each other and one another ଭିତରେ କ'ଣ ଡିଫରେନ୍ସ, ଇଚ୍ ଅଦର ର ମିନିଂ କ'ଣ ଆଣ୍ଡ ୱାନ୍ ଏନାଦରର ମିନିଂ କ'ଣ, okay? What is the meaning of each other ଆମେ କେତେବେଳେ ୟୁଜ୍ କରିବା ଆଣ୍ଡ ୱାନ୍ ଏନାଦର ଆମେ କେତେବେଳେ ୟୁଜ୍ କରିବା? Because each other and one another, ଏହି ଯେଉଁ ଦୁଇଟା ହେଉଛି ରେସିପ୍ରୋକାଲ ପ୍ରୋନାଉନ୍। ଆମର କନସିଡରେସନରେ ମାନେ ଏହି ଦୁଇଟାର ମିନିଂ ହେଉଛି ପରସ୍ପର ମଧ୍ୟରେ। ଇଚ୍ ଅଦର ଆଣ୍ଡ ୱାନ୍ ଏନାଦରର ମିନିଂ ହେଉଛି ପରସ୍ପର ମଧ୍ୟରେ। ଯେତେବେଳେ ଫର୍ କନସିଡରେସନରେ ଆମର ଯେତେବେଳେ ଦୁଇ ଜଣଙ୍କ ସକାଶେ ଗୋଟେ କଥାଟି ଆସିବ, ସେଇ ସମୟରେ ଆମେ ଇଚ୍ ଅଦର ୟୁଜ୍ କରିବା। ଆଣ୍ଡ ୱାନ୍ ଏନାଦର ଆମେ କେତେବେଳେ ୟୁଜ୍ କରିବା ନା ଯେତେବେଳେ ମୋର୍ ଦେନ୍ ଟୁ, ମାନେ ଦୁଇ ଜଣଙ୍କ ଠାରୁ ଅଧିକଙ୍କ ଯେତେବେଳେ ଆମେ କହିପାରିବା କନସିଡରେସନରେ, ଆମେ ୱାନ୍ ଏନାଦର ୟୁଜ୍ କରିବା। ଏକ୍ଜାମ୍ପଲ୍ ଥ୍ରୋରୁ ବୁଝିପାରିବା, ଓକେ? ଅଧିକ ବି ଏକ୍ଜାମ୍ପଲ୍ ଆମେ ମାନେ କିଛି ଆବଶ୍ୟକ ନାହିଁ, ଅଲରେଡ଼ି ଆମେ ଡିସ୍କସନ୍ କରିଛନ୍ତି। ଜଷ୍ଟ ରିଭିଜନ୍ ପର୍ପଜ୍ରେ ଗୋଟେ ସେଣ୍ଟେନ୍ସ ହେଉଛି, ସିମ୍ପଲି ବୁଝନ୍ତୁ। ମୁଁ କହିବି the two friends quarreled, okay, with, ଏଇଠି ଇଚ୍ ଅଦର ହେବ ନା ୱାନ୍ ଏନାଦର ହେବ, ଟ୍ରାଏ କରିବା। ଯଦି ଏଇଠି ମୁଁ ଏଗେନ୍ ଲେଖିବି the three friends quarreled, okay, with, ଏଇଠି କ'ଣ ହେବ ଟ୍ରାଏ କରିବା। ଏଇଠି ଆମର ଅପସନ୍ରେ ଅଛି କ'ଣ? Each other and one another, each other and one another. ଏହି ଯେଉଁ ଦୁଇଟି ସେଣ୍ଟେନ୍ସ ମଧ୍ୟରୁ, ଓକେ, ପ୍ରଥମ ଯେଉଁ ବ୍ଲାଙ୍କ ଅଛି ଆଣ୍ଡ ସେକେଣ୍ଡ ବ୍ଲାଙ୍କ ଅଛି, ପ୍ରଥମ ବ୍ଲାଙ୍କରେ ଇଚ୍ ଅଦର ହେବ ନା ୱାନ୍ ଏନାଦର ହେବ? ଆଣ୍ଡ ଯେଉଁ ସେକେଣ୍ଡ ବ୍ଲାଙ୍କ ଅଛି, ଏଥିରେ ଆମେ ଇଚ୍ ଅଦର ୟୁଜ୍ କରିବା ନା ୱାନ୍ ଏନାଦର ୟୁଜ୍ କରିବା? ଟ୍ରାଏ କରନ୍ତୁ। ଯେତେବେଳେ କୁହାଗଲା ଦ ଟୁ ଫ୍ରେଣ୍ଡସ୍, ଓକେ, ଆମ କନସିଡରେସନରେ ଏଇଠି କ'ଣ ଟୁ ଫ୍ରେଣ୍ଡସ୍ କ୍ୱାରେଲ୍ଡ ୱିଥ୍, ଏଇଠି କ'ଣ ହେଇଯିବ ଆମର? ଇଚ୍ ଅଦର ହେଇଯିବ ଆମର କରେକ୍ଟ, ଓକେ? ମାନେ ଦୁଇ ଜଣଙ୍କ ମଧ୍ୟରେ। ଯେତେବେଳେ ଏଇଠି ଆସିଲା ଆମର the three friends quarrelled with, ଏଇଠି କ'ଣ ହେଇଯିବ? ୱାନ୍ ଏନାଦର ହେଇଯିବ ଆମର କରେକ୍ଟ। ବୁଝିହେଲା? ଯେତେବେଳେ ଆମର କନସିଡରେସନରେ ଦୁଇ ଜଣଙ୍କ ମଧ୍ୟରେ ଗୋଟେ କଥାଟି ଆମେ କନସିଡର କରିବା, that is each other use କରିବା। ଯେତେବେଳେ ସେଇଟା ଦୁଇ ଜଣଙ୍କ ଠାରୁ ଅଧିକ ହେବ, ସେହି ସମୟରେ ଆମେ ୱାନ୍ ଏନାଦର ୟୁଜ୍ କରିବା। କ୍ଲିଅର? ବୁଝିହେଲା? ଓକେ, ଦେନ୍ ଯିବା ନେକ୍ସଟ। ନେକ୍ସଟ କନସେପ୍ଟ ହେଉଛି ଆମର କନସେପ୍ଟ 2 ରିଭିଜନ୍ କରିବା, ଯାହା ହେଉଛି ଆମର ଗୋଟେ ସବଜେକ୍ଟ ଆସିବ। ଆରାମସେ ନୋଟ୍ କରିଦିଅନ୍ତୁ ମୁଁ ଯାହା ଯାହା ନୋଟ୍ କରୁଛି। ଦେନ୍ ଏଇଠି ୱିଥ୍ ଆସିବ, କିମ୍ବା along with, okay, otherwise, together with କିମ୍ବା as well as, besides, okay, in addition to, but, like, okay, and not କିମ୍ବା more than, ଏମିତି ଯଦି ଆମେ କିଛି ବି ଫ୍ରେଜ୍ ପାଇବା, କ୍ଲିଅର, ଦେନ୍ ଏହାପରେ ଗୋଟେ ସବଜେକ୍ଟ ଟୁ ଆସିବ। ଦେନ୍ ଏହାପରେ ଯେଉଁ ଭର୍ବଟି ୟୁଜ୍ ହେବ, ମନେ ରଖନ୍ତୁ, ସବଜେକ୍ଟ ୱାନ୍ର ଅନୁସାରେ ଆମେ ଏହି ଭର୍ବଟି ଆମେ ୟୁଜ୍ କରିବା। କ୍ଲିଅର? ସବଜେକ୍ଟ ୱାନ୍ର ଅନୁସାରେ ଆମେ ଏହି ଭର୍ବଟି ୟୁଜ୍ କରିବା। ଏହା ଅର୍ଥ କ'ଣ? ସବଜେକ୍ଟ ଆସିବ, ଦେନ୍ ୱିଥ୍ ଆସିପାରିବ, along with, together with, as well as, besides, in addition to, but, like, and not, more than, ଏଇଭଳି ଯଦି କିଛି ଫ୍ରେଜ୍ ପାଇବା, ଦେନ୍ ଏହାପରେ ଗୋଟିଏ ସବଜେକ୍ଟ ଟୁ ପାଇବା। ଦେନ୍ ଏହାପରେ ଯେଉଁ ଭର୍ବଟି ଆସିବ, because ଏଇ ଯେଉଁ ଭର୍ବଟି ଆସିବ, ସବୁବେଳେ କାହା ଅନୁସାରେ ଗୋଟେ ସେଣ୍ଟେନ୍ସରେ ଭର୍ବ ଆସେ? ଗୋଟିଏ ସେଣ୍ଟେନ୍ସରେ ସବୁବେଳେ ଭର୍ବ କାହା ଅନୁସାରେ ଆସିବ? ଅଲୱେଜ୍ ସବଜେକ୍ଟ ଅନୁସାରେ ହିଁ ଆସିବ। ଏଇଠି ତ ଦୁଇଟି ସବଜେକ୍ଟ ଅଛି। ଆମ ଭିତରେ ଯଦି କନଫ୍ୟୁଜନ୍ ଅଛି, ଏଇ ଯେଉଁ ଦୁଇଟି ସବଜେକ୍ଟ ମଧ୍ୟରୁ କେଉଁ ସବଜେକ୍ଟ ଅନୁସାରେ ଭର୍ବ ଆସିବ ନା ପୁରା ଏଇ ଦୁଇଟା ସବଜେକ୍ଟ ପାଇଁ ଗୋଟେ ପ୍ଲୁରାଲ୍ ଭର୍ବ ଆସିବ? ଠିକ୍ ଅଛି। ଏକ୍ଜାମରେ ଏମିତି ହିଁ ପ୍ରଶ୍ନ ଆସେ। ଠିକ୍ ଅଛି। ସେଇ ସମୟରେ ଆମର କନଫ୍ୟୁଜନ୍ ଆସେ। ପୁରା ବୁଝିଯାଆନ୍ତୁ। ସବଜେକ୍ଟ ୱାନ୍ ଅଛି, then with, along with, together with, as well as, besides, in addition to, but, like, and not, more than, ଏଇଭଳି ଯଦି ଫ୍ରେଜ୍ ଆସିଲା, ଦେନ୍ ଏହାପରେ ସବଜେକ୍ଟ ଟୁ ଆସିଲା, ଦେନ୍ ଗୋଟେ ଭର୍ବ ଆସିବ। ଓକେ, ସବଜେକ୍ଟ, because ଗୋଟେ ସେଣ୍ଟେନ୍ସ କ'ଣ? ସବଜେକ୍ଟ ପ୍ଲସ୍ ଭର୍ବ ଦେନ୍ ଅବଜେକ୍ଟକୁ ନେଇ ଗୋଟେ ସେଣ୍ଟେନ୍ସ ଆମର ଫର୍ମେସନ୍ ହୁଏ। ଓକେ, ଗୋଟେ ଆରେଞ୍ଜମେଣ୍ଟରେ ଫର୍ମେସନ୍ ହୁଏ ୱିଥ୍ ମିନିଂ, ମାନେ ଗୋଟେ ମିନିଂଫୁଲ୍ ଅର୍ଡ଼ରରେ। ତ ସେଇ ସମୟରେ ଯେଉଁ ଭର୍ବଟି ଆସିବ, ଏଇ ସବଜେକ୍ଟ ୱାନ୍ ଅନୁସାରେ ଆସିବ। ଓକେ, ଯଦି ସବଜେକ୍ଟ ୱାନ୍ ଅନୁସାରେ ଭର୍ବ ଆସିବ, ଦେନ୍ ସବଜେକ୍ଟ ୱାନ୍ ଯଦି ସିଙ୍ଗୁଲାର ହେବ, ମନେ ରଖନ୍ତୁ, ଦେନ୍ ଭର୍ବଟି ମଧ୍ୟ କ'ଣ ହେବ? ସିଙ୍ଗୁଲାର ହିଁ ହେବ। ଓକେ, ଯଦି ସବଜେକ୍ଟ ୱାନ୍ ଯଦି ପ୍ଲୁରାଲ୍ ହେବ, କ୍ଲିଅର, ଦେନ୍ ସେଇ ଭର୍ବଟି ମଧ୍ୟ କ'ଣ ହେବ? ପ୍ଲୁରାଲ୍ ହୋଇଯିବ। କ୍ଲିଅର? ବୁଝିହେଲା? ଓକେ, ଷ୍ଟ୍ରକ୍ଚର କ'ଣ ବୁଝିଲା? Subject one with phrase, then subject two, then verb according to the subject one. Okay, ଗୋଟେ ଏକ୍ଜାମ୍ପଲ୍ ଥ୍ରୋରୁ ବୁଝିପାରିବା। ଯେମିତି ମୁଁ ଯଦି ଗୋଟେ ଏକ୍ଜାମ୍ପଲ୍ ଦେବି, that is Rabi, okay, Rabi as well as Rita dash to go there. Okay, option ହେଉଛି, ଅପସନ୍ ଏ ହେଉଛି ଲାଇକ୍ ହେବ ନା option B, that is likes ହେବ? ଟ୍ରାଏ କରନ୍ତୁ। Rabi as well as Rita dash to go there, like ହେବ ନା ଲାଇକ୍ସ ହେବ? ଟ୍ରାଏ କରନ୍ତୁ କେଉଁ ଅପସନ୍ଟି ହେବ। ଏଇଠି ଯଦି ଆମେ ଦେଖିବା, ଓକେ, ଏଇଠି ଏଜ୍ ୱେଲ୍ ଏଜ୍ କ'ଣ ଗୋଟିଏ? ଏଜ୍ ୱେଲ୍ ଏଜ୍ ହେଉଛି ଗୋଟିଏ ଫ୍ରେଜ୍। ଓକେ, ଦେନ୍ ରବି କ'ଣ ଏଇଠି? ରବି ହେଉଛି ସବଜେକ୍ଟ ୱାନ୍ ଆଣ୍ଡ ଏଇଠି ରୀତା ହେଉଛି ସବଜେକ୍ଟ ଟୁ। ଦେନ୍ ଏଇଠି ଯେଉଁ ଭର୍ବଟି ଆସିବ, ସବଜେକ୍ଟ ୱାନ୍ର ଅନୁସାରେ ଆସିବ। ତ ରବି କ'ଣ ଏଇଠି? ରବି ହେଉଛି third person singular subject. Okay, then ଯଦି ଗୋଟେ ସେଣ୍ଟେନ୍ସରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଆସିବ, ଦେନ୍ ଏହା ପରେ ଯେଉଁ ଭର୍ବଟି ଆସିବ କ'ଣ ହେବ? According to the rule of present simple, S କିମ୍ବା ES କରି ଏଇ ଭର୍ବଟିକୁ ମଧ୍ୟ ଆମେ କ'ଣ କରିଦିଅନ୍ତି? ସିଙ୍ଗୁଲାର କରିଦିଅନ୍ତି, ସିଙ୍ଗୁଲାର କରିଦିଅନ୍ତି। ମନେ ରଖନ୍ତୁ, ଏଇଠି ଲାଇକ୍ ଅଛି। ଲାଇକ୍କୁ ଆମେ ଗୋଟେ ପ୍ରିପୋଜିସନ୍ ହିସାବରେ ବି ୟୁଜ୍ କରିପାରିବା ଆଣ୍ଡ ଲାଇକ୍କୁ ଆମେ ଗୋଟିଏ ଭର୍ବର ହିସାବରେ ମଧ୍ୟ ୟୁଜ୍ କରିପାରିବା। ଓକେ, ଦେନ୍ ଏହି ଲାଇକ୍କୁ ଯେହେତୁ ଏଇଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ହେଉଛି ରବି, ଅପସନ୍ ବି ହେଇଯିବ ଆମର correct answer, that is likes ହେବ। Clear? Rabi as well as Rita likes to go there ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର। କ୍ଲିୟର? ବୁଝିହେଲା? Rabi as well as Rita likes to go there ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର। ଓକେ, ଦେନ୍ ଯିବା ସେକେଣ୍ଡ, ଦେନ୍ ଯିବା ଥାର୍ଡ଼। ଓକେ, ଏଇଟା ସେକେଣ୍ଡ ଥିଲା। ଥାର୍ଡ଼ କନସେପ୍ଟ ରିଭିଜନ କରିବା। ମୋତେ ପ୍ରଥମ କଥା କୁହନ୍ତୁ, ଏଡଜେକ୍ଟିଭ କାହାକୁ କୁହାଯାଏ? What is adjective? Adjective ଆମେ କାହାକୁ କହିବା? ଏଡଜେକ୍ଟିଭ ହେଉଛି ଗୋଟେ କ୍ୱାଲିଫାଇଂ ନେଚର ବା ଗୋଟେ କ୍ୱାଲିଫାଇଂ ୱାର୍ଡ଼। ଠିକ୍ ଅଛି? ଯଦି ଗୋଟେ କ୍ୱାଲିଫାଇଂ ୱାର୍ଡ଼, ତାହା କାହାକୁ କ୍ୱାଲିଫାଇ କରିବ? ଗୋଟିଏ ନାଉନ୍କୁ କ୍ୱାଲିଫାଇ କରିବ କିମ୍ବା ଗୋଟିଏ ପ୍ରୋନାଉନ୍କୁ। Okay, then what is pronoun? ଯାହା ନାଉନ୍ ବଦଳରେ ଆସେ। ଠିକ୍ ଅଛି? ଏଡଜେକ୍ଟିଭ କ'ଣ? ଯେମିତି ମୁଁ କହିବି, "He is a good boy." Okay, "He is a good boy." ଏହି ଯେଉଁ ସେଣ୍ଟେନ୍ସଟିରେ ଏଇଠି ଏ କ'ଣ, ଗୁଡ୍ କ'ଣ, ବୟ କ'ଣ? ହି ହେଉଛି ସେଣ୍ଟେନ୍ସର ସବଜେକ୍ଟ, is ହେଉଛି ଭର୍ବ। ଦେନ୍ ଏଇ ଯେଉଁ ଏଟି ୟୁଜ୍ ହେଇଛି କାହା ପାଇଁ? ଏହି ବୟ ପାଇଁ, because article ଏ କିମ୍ବା ଏନ୍ ସବୁବେଳେ ଗୋଟେ ନାଉନ୍ ପାଇଁ ୟୁଜ୍ ହୁଏ। ଓକେ, ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ପାଇଁ। ବୟ ଯଦି ଏଇଠି ନାଉନ୍ ହେବ, ଏହି ନାଉନ୍କୁ ଯିଏ କ୍ୱାଲିଫାଇ କରୁଛି, ଏଇ ଗୁଡ୍ କ'ଣ ହେଇଯିବ ଏଇଠି ଆମର? ଏଡଜେକ୍ଟିଭ। କ୍ଲିୟର? ଦେନ୍ ଏହି ଏଡଜେକ୍ଟିଭର ହିଁ ଗୋଟେ ଯଦି ଆମେ ଡିଗ୍ରୀ ଉପରେ କଥା ହେବା, ଗୋଟେ ହେଉଛି ପଜିଟିଭ୍ ଡିଗ୍ରୀ, ଦେନ୍ ହେଉଛି ଆମର comparative degree and superlative degree. Okay, ଆମର ପଏଣ୍ଟ ହେଉଛି that is comparative adjective, ଯାହାକୁ ଆମେ କହିବା comparative adjective. Okay, comparative adjective ଯେମିତି ରହିଲା ଆମର junior, okay, superior, superior, inferior, inferior, senior, senior, prior, prior, prefer, elder, anterior, posterior, posterior, okay, then preferable, preferable. ଏହା ପରେ ଅଲୱେଜ ଆମେ କ'ଣ ୟୁଜ୍ କରିବା? ଟୁ ୟୁଜ୍ କରିବା। ମନେ ରଖନ୍ତୁ, comparative adjective junior, superior, inferior, senior, prior, prefer, elder, anterior, posterior and preferable ପରେ ଆମେ ଟୁ ୟୁଜ୍ କରିବା। ଏକ୍ଜାମ୍ରେ କ'ଣ ହେବ? ଏହାପରେ ଯେହେତୁ କମ୍ପାରେଟିଭ୍ ଡିଗ୍ରୀ ଦେନ୍ ଆସିଯାଏ, କିନ୍ତୁ ଆମେ ଦେନ୍କୁ ୟୁଜ୍ କରିବା ନାହିଁ, because ଏହାପରେ ଦେନ୍ ହେବ ନାହିଁ। ଓକେ, ଆଣ୍ଡ ଏହାର ମନେ ରଖିବାର ଟ୍ରିକ୍ ହେଉଛି, ଏହାର ଲାଷ୍ଟ ୱାର୍ଡ଼ରେ ଆମେ ପାଇବା IOR, IOR ପାଇବା। ଠିକ୍ ଅଛି? ଦେନ୍ ଏହାପରେ ଆମେ କ'ଣ ୟୁଜ୍ କରିବା? ଟୁ ହିଁ ୟୁଜ୍ କରିବା। ଠିକ୍ ଅଛି? ଏକ୍ଜାମ୍ରେ କ'ଣ ହେବ? Because ଆମର ଏଡ଼ଜେକ୍ଟିଭ୍ କଥା ଯେତେବେଳେ ହେବା, ମୁଁ ଯେଉଁ କହିଲି ସେଇ ସମୟରେ ଡିଗ୍ରୀ ଅଫ୍ ଏଡ଼ଜେକ୍ଟିଭ୍ ଗୋଟିଏ ହେଉଛି ଆମର positive degree, then comparative degree, then ଆସିଲା ଆମର ସୁପରଲେଟିଭ୍ ଡିଗ୍ରୀ। ଏଇ ଯେଉଁ କମ୍ପାରେଟିଭ୍ ଡିଗ୍ରୀରେ କ'ଣ ହୁଏ? ଯାହା ବି କମ୍ପାରେଟିଭ୍ ୱାର୍ଡ଼ ଆସିବ, ଏହାପରେ ଆମେ ଦେନ୍ ୟୁଜ୍ କରନ୍ତି, ଆଣ୍ଡ ଯାହା ବି ସୁପରଲେଟିଭ୍ ଡିଗ୍ରୀ ଆସିବ, ଏହା ପୂର୍ବରୁ ଆମେ ଦି ୟୁଜ୍ କରନ୍ତି।
କ୍ଲିଅର? ତ ଏଇଠି କ'ଣ ହେବ? ଯଦିଓ ଏ ସବୁ ଗୁଡ଼ାକ ଆମର କମ୍ପାରେଟିଭ୍ ଆଡ଼ଜେକ୍ଟିଭ୍, ଏହାପରେ ଆମେ ଦେନ୍ ୟୁଜ୍ କରିବାନି, ଏହାପରେ ସବୁବେଳେ ଆମେ ଟୁ ୟୁଜ୍ କରିବା। କ୍ଲିଅର? ବୁଝିହେଲା କମ୍ପାରେଟିଭ୍ ଆଡ଼ଜେକ୍ଟିଭ୍ କ'ଣ କ'ଣ? କୁହନ୍ତୁ ମୋ ସହିତ। That is junior, superior, inferior, senior, prior, prefer, elder, anterior, posterior and preferable. ଏହାପରେ ଆମେ କ'ଣ ୟୁଜ୍ କରିବା? ଟୁ ୟୁଜ୍ କରିବା, ଦେନ୍ ୟୁଜ୍ କରିବା ନାହିଁ। ଓକେ, ଦେନ୍ ଦେଖିବା ଗୋଟେ ଏକ୍ଜାମ୍ପଲ୍। ସେଣ୍ଟେନ୍ସ ହେଉଛି "I prefer coffee dash tea." ଏଇଠି ଦେନ୍ ହେବ ନା ଟୁ ହେବ? ଟ୍ରାଏ କରନ୍ତୁ। "I prefer coffee dash tea." ଏଇଠି ଦେନ୍ ହେବ ନା ଟୁ ହେବ? ଅବଭିୟସଲି କ'ଣ ହେବ ଏଇଠି? ଟୁ ହିଁ ହେବ, because already prefer ଯେହେତୁ ଆସିଯାଇଛି, ଏଇଠି ଦେନ୍ ହେବ ନାହିଁ। କ୍ଲିଅର? ସିମିଲାରଲି ମୁଁ ଯଦି କହିବି he is, okay, ସେଣ୍ଟେନ୍ସଟି ହେଉଛି "He is senior than me." "He is senior than me." ଏହି ସେଣ୍ଟେନ୍ସଟି ଠିକ୍ ଅଛି ନା ଭୁଲ ଅଛି? ଟ୍ରାଏ କରନ୍ତୁ। "He is senior than me." ଭୁଲ ଅଛି, because କାହିଁକି ଭୁଲ ଅଛି? He is senior ଆସିଗଲା, ଦେନ୍ ସିନିୟର ପରେ କ'ଣ ୟୁଜ୍ କରିବା ଆମେ? ଏଇଠି ହେବ to. "He is senior to me" ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ସିମିଲାରଲି ମୁଁ ଯଦି କହିବି "She is elder dash me." Option ହେଉଛି ଦେନ୍ ହେବ ନା ଟୁ ହେବ? ଏକ୍ଜାମରେ ଏଇଭଳି ପ୍ରଶ୍ନ ହିଁ ଆସିବ। "She is elder than me" ହେବ ନା "She is elder to me" ହେବ? କେଉଁ ଅପସନ୍ଟି ହେବ? ଟ୍ରାଏ କରନ୍ତୁ। She is elder, elder ଆସିଗଲା ନା, ତ ଦେନ୍ ହେବ ନାହିଁ, ଏଇଠି ହେଇଯିବ to. Okay, "She is elder to me" ହେବ ଏହାର କରେକ୍ଟ ଆନ୍ସର୍। ଓକେ, ଦେନ୍ ଯିବା ନେକ୍ସଟ କନସେପ୍ଟ। ନେକ୍ସଟ କନସେପ୍ଟ ହେଉଛି ଆମର କନସେପ୍ଟ 4। କନସେପ୍ଟ 4 ହେଉଛି ଯେତେବେଳେ ଆମେ ଲେଟ୍ ୟୁଜ୍ କରିବା, ଓକେ, ଲେଟ୍ ପରେ ମନେ ରଖନ୍ତୁ ଅଲୱେଜ୍ ଯାହା ବି ଆମେ ପ୍ରନାଉନ୍ ୟୁଜ୍ କରିବା, ସେହି ପ୍ରନାଉନ୍ର ଅବଜେକ୍ଟିଭ୍ କେସ୍ ଆମେ ୟୁଜ୍ କରିବା। କାହାର? ପ୍ରନାଉନ୍ର। ସେଇ ପ୍ରନାଉନ୍ର ଅବଜେକ୍ଟିଭ୍ କେସ୍ ୟୁଜ୍ କରିବା। ଦେନ୍ ଏହାପରେ ଅଲୱେଜ୍ ଆମେ ଭର୍ବ ୱାନ୍ ହିଁ ୟୁଜ୍ କରିବା, ମାନେ first form of the verb ଆମେ ୟୁଜ୍ କରିବା। ମନେ ରହିଲା? ସବୁବେଳେ ଲେଟ୍ ଆସିବ ନା, ଏହି ଲେଟ୍ ପରେ ପ୍ରନାଉନ୍ର ଅବଜେକ୍ଟିଭ୍ କେସ୍ ୟୁଜ୍ ହେବ। ଦେନ୍ ଏହାପରେ ଆମେ ଭର୍ବ ୱାନ୍ ହିଁ ୟୁଜ୍ କରିବା। କ୍ଲିଅର? ଯେମିତି ମୁଁ ଯଦି କହିବି "Let we go home", ଏହି ସେଣ୍ଟେନ୍ସଟି ଠିକ୍ ଅଛି କି? "Let we go home", ଏହି ସେଣ୍ଟେନ୍ସଟି ଠିକ୍ ଅଛି କି? ଟ୍ରାଏ କରନ୍ତୁ। "Let we go home." ଏହି ସେଣ୍ଟେନ୍ସଟି ପୁରାପୁରି ଭୁଲ ଅଛି। କାହିଁକି ଅଛି? Because subjective case କ'ଣ, ଅବଜେକ୍ଟିଭ୍ କେସ୍ କ'ଣ, ଟିକେ ଜାଣିଯିବା। ସେଣ୍ଟେନ୍ସ ପ୍ଲସ୍ ଗୋଟେ ସେଣ୍ଟେନ୍ସରେ subject plus verb plus object. Verb ପୂର୍ବରେ ଯାହା ରହିବ ସେଇଟା ହେବ ଆମର ସବଜେକ୍ଟିଭ୍ କେସ୍ ଆଣ୍ଡ ଭର୍ବ ପରେ ଯାହା ରହିବ ସେଇଟା ହେଇଯିବ ଆମର ଅବଜେକ୍ଟିଭ୍ କେସ୍। ଓକେ, ଭର୍ବର ପୂର୍ବରୁ ମାନେ ସବଜେକ୍ଟର ପାର୍ଟରେ ଯାହା ରହିବ ସେଇଟା ହେବ ଆମର ସବଜେକ୍ଟିଭ୍ କେସ୍ ଆଣ୍ଡ ଭର୍ବର ପରେ ମିନ୍ସ ଅବଜେକ୍ଟର ପାର୍ଟରେ ଯାହା ରହିବ ସେଇଟା ହେଇଯିବ ଆମର ଅବଜେକ୍ଟିଭ୍ କେସ୍। କ୍ଲିଅର? We ହେଉଛି ସବଜେକ୍ଟିଭ୍ କେସ୍, ୱିର ଅବଜେକ୍ଟିଭ୍ କେସ୍ ହେଇଯିବ ଅସ୍। ଓକେ, ଯେମିତି ଆଇର କ'ଣ ହେବ? ମି। ୟୁର କ'ଣ ହେବ? Your you ହିଁ ରହିବ। ଠିକ୍ ଅଛି। ହିର କ'ଣ ହେବ? ହି ରହିଯିବ ହିମ୍। ସିର କ'ଣ ହେବ? ସି ରହିଯିବ ହର୍। ଓକେ, ଆଣ୍ଡ ଦେ ରହିଯିବ ଦେମ୍। ଏଇଭଳି ଭାବରେ ଏଇଟା ହେଉଛି subjective case and objective case। ତ ଏଇଠି କ'ଣ କୁହାଗଲା? ଲେଟ୍ ପରେ ଆମେ ଗୋଟେ objective case of pronoun use କରିବା। ତ ଏଇଠି we ଭୁଲ ଅଛି, କ'ଣ ହେଇଯିବ ଏଇଟା ଆମର? Let us, then verb one ଠିକ୍ ଅଛି, ଗୋ ହୋମ୍ ହେଇଯିବ ଏହାର correct answer. Okay, let us go home ହେଇଯିବ ଏହାର କରେକ୍ଟ ଆନ୍ସର୍। କ୍ଲିଅର? ବୁଝିହେଲା? ସିମିଲାରଲି ଆଉ ଗୋଟିଏ ଏକ୍ଜାମ୍ପଲ୍, ସେଣ୍ଟେନ୍ସଟି ହେଉଛି, ଟ୍ରାଏ କରନ୍ତୁ, let him and I work together. Work together. Try କରନ୍ତୁ ଏଇ ସେଣ୍ଟେନ୍ସଟି, ଓକେ, ଠିକ୍ ଅଛି ନା ଭୁଲ ଅଛି? ଟ୍ରାଏ କରନ୍ତୁ। Let him and I work together, ଏହି ସେଣ୍ଟେନ୍ସଟି ଠିକ୍ ଅଛି ନା ଭୁଲ ଅଛି? ଟ୍ରାଏ କରନ୍ତୁ। ଏଇଠି ଯଦି ଆମେ ଦେଖିବା, ଲେଟ୍ ପରେ କ'ଣ ଆସିବ ନା ଅବଜେକ୍ଟିଭ୍ କେସ୍ ଆସିବ। ତ ହିମ୍ ଅଛି, ଠିକ୍ ଅଛି। ଦେନ୍ ଏଣ୍ଡ ହେଉଛି କ'ଣ? ଏଇଠି ଗୋଟେ କଞ୍ଜକ୍ସନ୍। ବଟ୍ ଏହି ଯେଉଁ କଞ୍ଜକ୍ସନ୍ର କାମ ହେଉଛି ଦୁଇଟା ଅବଜେକ୍ଟିଭ୍ କେସ୍କୁ ଇଏ କ'ଣ କରିବ? କନେକ୍ଟ କରିବ। Because ଏଇଠି ଲେଟ୍ ଅଛି, ତ ଏଇଠି ଆଇ ହେବ ନାହିଁ। ଆଇର ଅବଜେକ୍ଟିଭ୍ କେସ୍ କ'ଣ ହେବ? ମି ହେବ। କରେକ୍ଟ ଆନ୍ସର୍ ହେଇଯିବ let him and me work together ହେଇଯିବ ଏହାର correct answer. Work together. Clear? ବୁଝିହେଲା? କନସେପ୍ଟ ଫୋର୍ ପୁରା କ୍ଲିଅର। ଯେତେବେଳେ ବି ଲେଟ୍ ଆମେ ୟୁଜ୍ କରିବା, ଏହି ଲେଟ୍ ପରେ ଆମେ objective case of pronoun use କରିବା ଆଣ୍ଡ ଏହା ପରେ ଯେଉଁ ଭର୍ବଟି ୟୁଜ୍ ହେବ, ସେଇ ଭର୍ବଟି ସବୁବେଳେ first form of the verb ହେବ। ଓକେ, ଦେନ୍ ଯିବା କନସେପ୍ଟ 5। କନସେପ୍ଟ 5 ଆମେ ରିଭିଜନ୍ କରିବା। କନସେପ୍ଟ 5ରେ ଆମେ ଦେଖିବା no sooner than. Okay, no sooner plus ଗୋଟେ ହେଡ୍ ଆସିବ, ଦେନ୍ ଏହାପରେ ସବଜେକ୍ଟ ଆସିବ, ଦେନ୍ ଭର୍ବ ଥ୍ରୀ ଆସିବ। ଏଇଟା ହେଉଛି କ'ଣ? Pastor perfect. ଦେନ୍ ଏହାପରେ କିଛି ସେଣ୍ଟେନ୍ସ କିମ୍ବା ୱାର୍ଡ଼ ଆସିବା ପରେ THAN ଆସିବ। ମନେ ରଖନ୍ତୁ, THAN, then subject, then ଆସିବ ଆମର ମେଇନ୍ ଭର୍ବର ସେକେଣ୍ଡ ଫର୍ମ। କ୍ଲିଅର? ନୋ ସୁନର ପରେ ଯଦି ହେଡ୍ ଆସୁଛି, ମାନେ ଏମିତି ୟୁଜ୍ କରିବାର ଅର୍ଥ ହେଉଛି, ଏଇଠି ନୋ ସୁନର ହେଉଛି ଗୋଟେ ଆଡ଼ଭର୍ବିଆଲ୍ସ। ଯେକୌଣସି ବି ଗୋଟେ ସେଣ୍ଟେନ୍ସରେ ଯଦି ଆଡ଼ଭର୍ବିଆଲ୍ସ ଯଦି ସେଣ୍ଟେନ୍ସର ଆଗକୁ ଆସିଯାଏ, ଦେନ୍ ମନେ ରଖନ୍ତୁ ସେଇଟାକୁ କୁହାଯାଏ ଇନଭର୍ଜନ୍, ବା ଆମେ କହିପାରିବା ଓଡ଼ିଆରେ ଗୋଟେ ବଢ଼େଇ ଚୁଡ଼େଇ କହିବା ସେନ୍ସରେ। ତେଣୁକରି ଯେତେବେଳେ ବି ଏମିତି କିଛି ଆଡ଼ଭର୍ବିଆଲ୍ସ ଯଦି ସେଣ୍ଟେନ୍ସର ଆଗରେ ଆସିଯିବ, ଦେନ୍ ଆମେ ଅଲୱେଜ୍ ସେଇ ଆଡ଼ଭର୍ବିଆଲ୍ସ ପରେ ପରେ ହେଲ୍ପିଂ ଭର୍ବକୁ ଆମେ ୟୁଜ୍ କରିବା। କ'ଣ ୟୁଜ୍ କରିବା? ହେଲ୍ପିଂ ଭର୍ବ। ଏଇଠି ହେଡ୍ ହେଉଛି ଗୋଟିଏ ହେଲ୍ପିଂ ଭର୍ବ। ଦେନ୍ ଏହାପରେ ଆମେ ଦେନ୍ ୟୁଜ୍ କରିବା। ଏଇଠି ଦେନ୍ କ'ଣ? ଅବଭିୟସଲି ଗୋଟିଏ କଞ୍ଜକ୍ସନ୍। ଦେନ୍ ଏହାପରେ subject, then verb two means ଆମେ ଯଦି କହିବା ଏଇଟା ପରଫେକ୍ଟ ହେଲେ ଏଇଟା କ'ଣ ହେବ? ସିମ୍ପଲ୍ ହେଇଯିବ। ଏହି ଷ୍ଟ୍ରକ୍ଚରଟି ଯଦି ଆମେ ମନେ ରଖିବା, ଆମ ପାଇଁ ବହୁତ ଫାଇଦା ହେବ। କାରଣ ପରୀକ୍ଷାରେ କ'ଣ ହୁଏ, ଏଇଠି ଗୋଟେ ଡ୍ୟାସ୍ ଦେବ, ଏଇଠି ହ୍ୱେନ୍ କିମ୍ବା ଦେନ୍ ହେବ ପଚାରି ଦେଇପାରେ, କିମ୍ବା ଦାଟ୍ ହେବ। ଆମର ଦେନ୍ ହେବ କରେକ୍ଟ। କିମ୍ବା ଯଦି ସେଣ୍ଟେନ୍ସର କରେକ୍ଟ ଏରର କରେକ୍ସନ୍ ମାନେ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ, ଦେନ୍ ଆମେ ଆରାମସେ କରିପାରିବା। କ୍ଲିଅର? ସିମିଲାରଲି ନୋ ସୁନର ଆସିବ। ଓକେ, ନୋ ସୁନର ଆସିବ, ଦେନ୍ ଏହାପରେ did ଆମେ ୟୁଜ୍ କରିବା, then subject plus verb one, okay, main verb one. Then ଏହାପରେ ଆମେ TH, ବାରମ୍ବାର କହୁଛି, THAN, than use ହେବ, plus subject, then main verb two ଆମେ ୟୁଜ୍ କରିବା। ମନେ ରହିଲା? ଏଇଟା ହେଉଛି କ'ଣ ଆମର? ଏଇଟା ହେଉଛି ପାଷ୍ଟର ସିମ୍ପଲର ଷ୍ଟ୍ରକ୍ଚର ଅନୁସାରେ। କ୍ଲିଅର? ନୋ ସୁନର, ଦେନ୍ did ଆସିବ, ଦେନ୍ ସବଜେକ୍ଟ ଆସିବ, ଦେନ୍ ଭର୍ବ ୱାନ୍, ଦେନ୍ ଏହାପରେ ଦେନ୍ ଆସିବ, then subject, then main verb two ଆମେ ୟୁଜ୍ କରିବା। ସିମିଲାରଲି ନୋ ସୁନର ପ୍ଲସ୍ do କିମ୍ବା ଡଜ୍ ପ୍ଲସ୍ ସବଜେକ୍ଟ ଆସିବ, ଦେନ୍ ଆମେ ମେଇନ୍ ଭର୍ବ ୱାନ୍ ୟୁଜ୍ କରିବା ଆଣ୍ଡ ଏହାପରେ ଆମେ ଦେନ୍ ୟୁଜ୍ କରିବା plus subject, okay, plus ମେଇନ୍ ଭର୍ବ ୱାନ୍ ୟୁଜ୍ କରିବା କିମ୍ବା ଯାହା ଆମ ଟେନ୍ସର ରୁଲ୍ ଅନୁସାରେ ମେଇନ୍ ଭର୍ବର ସିଙ୍ଗୁଲାର ୟୁଜ୍ କରିବା ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ଅଛି। ଓକେ, ମନେ ରଖନ୍ତୁ, ନୋ ସୁନର ଡୁ କିମ୍ବା ଡଜ୍ ଆସିବ, ଦେନ୍ ସବଜେକ୍ଟ ଆସିବ, ଦେନ୍ ଏହାପରେ ମେଇନ୍ ଭର୍ବ ୱାନ୍ ଆସିବ, ଦେନ୍ ଏହାପରେ ଆମେ ଦେନ୍ ୟୁଜ୍ ହେବ। ସବୁବେଳେ THAN ଏଇଟା କରେକ୍ଟ, THEN ବି ହେବ ନାହିଁ। କ୍ଲିଅର? ନୋ ସୁନର ପରେ THAN ଦେନ୍ ଆମେ ୟୁଜ୍ କରିବା। କ୍ଲିଅର? ଗୋଟେ ସେଣ୍ଟେନ୍ସ, ଗୋଟେ ଏକ୍ଜାମ୍ପଲ୍ ଥ୍ରୋରୁ ବୁଝିବା। ସେଣ୍ଟେନ୍ସ ହେଉଛି ଏମିତି, no sooner, okay, had we reached there than, THAN, then it starts raining, starts raining. Try କରନ୍ତୁ, ଏହି ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? No sooner had we reached there than it starts raining. Try କରନ୍ତୁ, ଏହି ସେଣ୍ଟେନ୍ସର କେଉଁ ପାର୍ଟରେ ଏରର ଅଛି? ଯଦି ଆମେ ଦେଖିବା ଏଇ ସେଣ୍ଟେନ୍ସଟି, ଏଇ ସେଣ୍ଟେନ୍ସରେ କ'ଣ ଅଛି? ନୋ ସୁନର ଅଛି, ଠିକ୍ ଅଛି। ଦେନ୍ ହେଡ୍ ଆସିଲା, ଦେନ୍ ଏହାପରେ ରିଚ୍ଡ, ଏଇଟା ହେଉଛି verb 3, okay, there, then THAN correct ଅଛି, ବଟ୍ ଏହାପରେ କ'ଣ ହେବା କଥା? ଭର୍ବ ଟୁ ଆସିବ, ସବଜେକ୍ଟ, ଇଟ୍ ହେଉଛି ସବଜେକ୍ଟ, ଦେନ୍ ଷ୍ଟାର୍ଟସ୍ ହେଇଯାଇଛି, ଷ୍ଟାର୍ଟସ୍ ହେବ ନାହିଁ, ଏଠି କ'ଣ ହେବ? Started, STARTED, started raining ହେଇଯିବ ଏହାର କରେକ୍ଟ ଆନ୍ସର୍। କ୍ଲିଅର? ବୁଝିହେଲା? ଠିକ୍ ସେଇଭଳି ଏହାର ହିଁ ଆଉ ଗୋଟିଏ ଷ୍ଟ୍ରକ୍ଚର ହେଉଛି, ସେଇଟା ବି ମନେ ରଖନ୍ତୁ, that is hardly ଆସିବ, ହାର୍ଡଲି ଆଣ୍ଡ ସ୍କେୟାରଲି, ସ୍କେୟାର୍ସଲି ପରେ ଯଦି ଆମର ହେଡ୍ ଆସିବ, ଦେନ୍ ଏହାପରେ ଆମେ ସବଜେକ୍ଟ ୟୁଜ୍ କରିବା, ଦେନ୍ ମେଇନ୍ ଭର୍ବ ଥ୍ରୀ ହେବ ଆଣ୍ଡ ଏହାପରେ THAN then use ହେବ ନାହିଁ। ମନେ ରଖନ୍ତୁ, that is ଆମେ କ'ଣ ୟୁଜ୍ କରିବା? When use କରିବା। Clear? When plus subject plus main ଭର୍ବର second form ଆମେ ୟୁଜ୍ କରିବା। ଏଇଠି ମନେ ରଖିବାର ପଏଣ୍ଟ ହେଉଛି WHEN, when use ହେବ ଯେତେବେଳେ ହାର୍ଡଲି କିମ୍ବା ସ୍କେୟାରଲି ଆସିଯିବ। ଯଦି ନୋ ସୁନର ଆସୁଛି, ଦେନ୍ ଆମେ ଦେନ୍ ୟୁଜ୍ କରିବା। ଯଦି ହାର୍ଡଲି କିମ୍ବା ସ୍କେୟାରଲି ଆସିଯିବ, ସେହି ସମୟରେ ଆମେ WHEN, when use କରିବା। ଓକେ, ସିମିଲାରଲି ହାର୍ଡଲି କିମ୍ବା ସ୍କେୟାର୍ସଲି ଆସିବ, ଦେନ୍ ଏହାପରେ did ଆସିବ, ଓକେ, ପ୍ଲସ୍ ସବଜେକ୍ଟ ଆସିବ, ଦେନ୍ ମେଇନ୍ ଭର୍ବ ୱାନ୍ ଆସିବ, ଦେନ୍ ଏହାପରେ କ'ଣ ୟୁଜ୍ କରିବା? THAN, then use ହେବ ନାହିଁ, ମନେ ରଖିବା, that is WHEN, when use କରିବା, ପ୍ଲସ୍ ସବଜେକ୍ଟ ଆସିବ, ଦେନ୍ ଆସିବ ଆମର ମେଇନ୍ ଭର୍ବ ଟୁ ଆସିବ। କ୍ଲିଅର? ଦେନ୍ ଏଇଠି ଆମର ଗୋଟେ ଲଜିକ୍, ଓକେ, ଏହାର ଏକ୍ଜାମ୍ପଲ୍ ସରିବା ପରେ ମୁଁ ଏହାର ଲଜିକ୍ଟା କହିବି କାହିଁକି ଏମିତି ହେଉଛି, କାହିଁକି ଏଇଠି ଆମେ did ଯଦି ୟୁଜ୍ କରିବା କାହିଁକି ଭର୍ବ ୱାନ୍ ୟୁଜ୍ ହୁଏ, ଓକେ, ଆଣ୍ଡ ଯଦି ଏଇଠି ଆମେ ହେଡ୍ ୟୁଜ୍ କରିବା କାହିଁକି ଏଠାରେ ଭର୍ବ ଥ୍ରୀ ହୁଏ, କିମ୍ବା ଯେତେବେଳେ ଆମେ କଥା ହେଲେ ନୋ ସୁନର ହେଡ୍ ପରେ ଡୁ କିମ୍ବା ଡଜ୍ ଯଦି ଆସେ, ଦେନ୍ କାହିଁକି ଭର୍ବ ୱାନ୍ ହୁଏ, ମୁଁ ଏହାର ଲଜିକ୍ଟା ବି କହିବି। ଓକେ, ଏହାର ପ୍ରଥମେ ଆମେ ଏକ୍ଜାମ୍ପଲ୍ଟି ବୁଝିଯିବା, that is when the postman came with the telegram. Okay, like ସେଣ୍ଟେନ୍ସଟି ମୁଁ ମାନେ ଏମିତି ବୁଝିଯିବା, hardly did she go out of her house when the postman came with the telegram. Try କରନ୍ତୁ, ଏହି ସେଣ୍ଟେନ୍ସଟି ପୁରା ପଢ଼ନ୍ତୁ ଭଲ ଭାବରେ ଆଣ୍ଡ ଏହି ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି ଟ୍ରାଏ କରନ୍ତୁ।
Hardly did she go out of her house when the postman came with the telegram. କ'ଣ ହେବ ଏଇ ସେଣ୍ଟେନ୍ସରେ ଯଦି ଦେଖିବା, ହାର୍ଡଲି ଆସିଲା, ଦେନ୍ did ଅଛି, ଦେନ୍ ଏହା ଠିକ୍ ଏହାର ପରେ ପରେ ଆମେ ସବଜେକ୍ଟ ପାଇଗଲେ। ଓକେ, ଦେନ୍ ଯେହେତୁ did ଅଛି, ଏଇଠି ଭର୍ବ ୱାନ୍ ବି ପାଇଲେ, ଠିକ୍ ଅଛି। Out of her house, then when ପାଇଲେ, ଓକେ, ପୁରାପୁରି ଠିକ୍ ଅଛି। ଦ ପୋଷ୍ଟମ୍ୟାନ୍ କେମ୍ ଅଛି, ଏଇଠି ଭର୍ବ ଟୁ ଅଛି, ଠିକ୍ ଅଛି। ୱିଥ୍ the Telegram means ଏହି ସେଣ୍ଟେନ୍ସଟିରେ କୌଣସି ପାର୍ଟରେ ବି ଏରର ନାହିଁ। ଓକେ, ଦେନ୍ ଏକ୍ଜାମ୍ରେ କ'ଣ ହେବ? When always ଆମେ ଲଗାଇବା ଯେତେବେଳେ ହାର୍ଡଲି କିମ୍ବା ସ୍କାର୍ସଲି ଆମେ ପାଇବା। ବଟ୍ କ'ଣ ହୁଏ, THEN କିମ୍ବା THAN ଦେନ୍ କିମ୍ବା ଦାଟ୍ ଆସିଯାଏ ପରୀକ୍ଷାରେ। ଓକେ, ତ ଏଇଟାକୁ ଆମେ ୟୁଜ୍ କରିବା ନାହିଁ, ଧ୍ୟାନ ରଖିବା। କ୍ଲିଅର? ବୁଝିହେଲା? ଦେନ୍ ସେତେବେଳେ ପ୍ରଶ୍ନ ହେଉଥିଲା, ଯେତେବେଳେ ଆମେ ହେଡ୍ ୟୁଜ୍ କରିବା, ଏହାପରେ ଆମେ ଭର୍ବ ଥ୍ରୀ ୟୁଜ୍ କରୁଥିଲେ। ଯେତେବେଳେ ଆମେ did use କରିବା, ଏହାପରେ ଆମେ ଭର୍ବ ୱାନ୍ ୟୁଜ୍ କରୁଥିଲେ। କିମ୍ବା ଡୁ କିମ୍ବା ଡଜ୍ ଯଦି ଆମେ ୟୁଜ୍ କରିବା, ଏହାପରେ ଆମେ ଭର୍ବ ୱାନ୍ ୟୁଜ୍ କରୁଥିଲେ। ଏହାର ରିଜନ୍ କ'ଣ, ମୁଁ ଆରାମସେ କହୁଛି, ଦେଖନ୍ତୁ। ଓକେ, ଏହାର ରିଜନ୍ କ'ଣ ହେଇପାରିବ? ଏହାର ରିଜନ୍ ହେଉଛି ଭେରି ସିମ୍ପଲ୍, that is ଯେତେବେଳେ ଆମର କଥା ହେଉଛି ଟେନ୍ସ, ଆମେ ଯେତେବେଳେ ଟେନ୍ସରେ କଥା ହେବା ନା, then what is tense? Tense ହେଉଛି time of action. Okay, time of action, ସମୟ ସହିତ ଗୋଟିଏ କାର୍ଯ୍ୟ ହେବାକୁ that is କୁହାଯାଏ କାଳ, that is tense. ଏଇ ଯେଉଁ ଟେନ୍ସରେ ଆମେ ଯଦି ସିମ୍ପଲ୍ ଟେନ୍ସ କଥା ହେବା, ତାହା ପ୍ରେଜେଣ୍ଟ କିମ୍ବା ପାଷ୍ଟରେ ହେବ। ଦେନ୍ ପ୍ରେଜେଣ୍ଟ, ଅନ୍ୟଟି ହେଉଛି ଆମର ପାଷ୍ଟ। ଓକେ, ଗୋଟିଏ ହେଉଛି ଆମର ପ୍ରେଜେଣ୍ଟ ସିମ୍ପଲ୍ ଆଣ୍ଡ ଅନ୍ୟଟି ହେଉଛି ଆମର ପାଷ୍ଟ ସିମ୍ପଲ୍। ଏଇ ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର ହେଉଛି subject plus verb one plus object. ଯଦି ସବଜେକ୍ଟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ରହିବ, ଦେନ୍ ଏହାପରେ ଭର୍ବଟିରେ ଆମେ ଏସ୍ କିମ୍ବା ES କିମ୍ବା IS or VS use କରି ଆମେ ଭର୍ବଟିକୁ ସିଙ୍ଗୁଲାର କରିଦିଅନ୍ତି। ଓକେ, ଯଦିଓ ଆମକୁ ଲାଗେ ଏଇଟା plural, but it is not plural, it's like singular. Then ଏହାପରେ ଆମେ ଅବଜେକ୍ଟ ୟୁଜ୍ କରନ୍ତି। ଆଣ୍ଡ ଏହି ସେଣ୍ଟେନ୍ସଟିକୁ ମିନ୍ସ ପ୍ରେଜେଣ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର ହେଉଛି, ଯେତେବେଳେ ନେଗେଟିଭ୍ କରିବା କିମ୍ବା କୋଶ୍ଚିନ୍ କରିବା, ଆମେ ଡୁ ୟୁଜ୍ କରିବା କିମ୍ବା ଡଜ୍ ୟୁଜ୍ କରନ୍ତି ଆଣ୍ଡ ଅଲୱେଜ୍ ଏହାପରେ ଆମେ ଭର୍ବ ୱାନ୍ ହିଁ ୟୁଜ୍ କରନ୍ତି। ସିମିଲାରଲି ଯଦି ଆମେ କଥା ହେବା ପାଷ୍ଟର ସିମ୍ପଲ୍ କଥା, subject plus verb two plus object. Okay, and ଏହାର ନେଗେଟିଭ୍ ଯେତେବେଳେ କରିବା କିମ୍ବା କୋଶ୍ଚିନ୍ କରିବା, did ହିଁ ୟୁଜ୍ ହେବ। ଦେନ୍ ଏହାପରେ ଆମେ ଭର୍ବ ୱାନ୍ ୟୁଜ୍ କରିବା। ଦେନ୍ ଏହାର ରିଜନ୍ କ'ଣ, କାହିଁକି ଆମେ ଡୁ ଡଜ୍, ଏଇଠି ଆମେ କାହିଁକି did use କରନ୍ତି? Because ଗୋଟେ ଟେନ୍ସରେ ଅଛି, ମିନ୍ସ ଗୋଟେ ସେଣ୍ଟେନ୍ସରେ subject, okay, that is doer, ଯାହା ରିସିଭର ପାଖରେ ପହଞ୍ଚେ, ମାନେ ଗୋଟେ ଆକ୍ସନ୍ ହେବା ପାଇଁ ସେ କ'ଣ କରେ? ଗୋଟେ ହେଲ୍ପିଂ ଭର୍ବର ସହାୟତା ନିଏ। କ୍ଲିଅର? ଯେମିତି ମୁଁ କହିବି, "I am going to school", ମୁଁ ସ୍କୁଲ ଯାଉଛି, ମିନ୍ସ I, okay, I ହେଉଛି that is ମୁଁ, ଏମ୍ ହେଉଛି ଏଇଠି ହେଲ୍ପିଂ ଭର୍ବ, ଗୋଇଂ ହେଉଛି ଏଇଠି ଆମର main verb. I am going to school, it means ଏହି ସେଣ୍ଟେନ୍ସରେ ମୁଁ ସ୍କୁଲ ଯିବା ପାଇଁ ବା ସ୍କୁଲ ଯାଉଛି, ଏଇ ଯେଉଁ ପୁରା କାମଟିକୁ କାହା ଦ୍ୱାରା ସମ୍ପାଦନ ହେଉଛି? That is M ହେଉଛି ଗୋଟିଏ ହେଲ୍ପିଂ ଭର୍ବ। ବଟ୍ ଯେହେତୁ ପ୍ରେଜେଣ୍ଟ ସିମ୍ପଲ୍ କିମ୍ବା ପାଷ୍ଟ ସିମ୍ପଲ୍ରେ କୌଣସି ହେଲ୍ପିଂ ଭର୍ବ ନାହିଁ, ଦେନ୍ ଏହାପରେ ଆମେ ଡୁ କିମ୍ବା ଡଜ୍ ଆମେ ୟୁଜ୍ କରନ୍ତି। ଓକେ, ତ ପ୍ରଥମ ଡାଉଟ୍ କ୍ଲିୟର ହେଲା। ଦେନ୍ ସେକେଣ୍ଡ ଡାଉଟ୍ ହେଉଛି, that is କାହିଁକି ଭର୍ବ ୱାନ୍ ହିଁ ଆମେ ୟୁଜ୍ କରନ୍ତି? ଏହାର logic, that is very clear. ଯେତେବେଳେ ବି ଆମେ ଡୁ ଅଲରେଡ଼ି ଆସିଲା, ମିନ୍ସ ଏଇଟା କ'ଣ ହେଲା? ଗୋଟିଏ ଭର୍ବ ୱାନ୍ ହେଲା। ଦେନ୍ ଏହାପରେ ବି ଆମେ ଗୋଟେ ଭର୍ବ ୱାନ୍ ୟୁଜ୍ କରିବା। ଆଣ୍ଡ ଯେତେବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଆସିବ, ଦେନ୍ ଏହାପରେ ଆମେ ଭର୍ବଟି ପ୍ଲୁରାଲ୍ କରନ୍ତି, ବଟ୍ ସେଇଟା କ'ଣ ସବଜେକ୍ଟ ସିଙ୍ଗୁଲାର, ଆମେ ଭର୍ବକୁ ସିଙ୍ଗୁଲାରରେ କନସିଡର କରନ୍ତି। ଡୁରେ ଯେହେତୁ ଅଲରେଡ଼ି ଗୋଟେ ES ଆମେ ୟୁଜ୍ କରିଦେଇଛନ୍ତି, ମାନେ ଏଇଟାକୁ ଯେହେତୁ ଗୋଟେ ସିଙ୍ଗୁଲାର ସେନ୍ସରେ ଆମେ କନସିଡର କରିଛନ୍ତି, ସେହି ଯେଉଁ ଭର୍ବରେ ଲାଗୁଥିବା ESଟି ହଟିଯିବ। Very clear? Clear. ଦେନ୍ ଏହାପରେ ଯେତେବେଳେ ପାଷ୍ଟ ସିମ୍ପଲ୍ର କଥା ହେବା, ପାଷ୍ଟ ସିମ୍ପଲ୍ରେ କାହିଁକି did ପରେ ଆମେ ଭର୍ବ ୱାନ୍ ୟୁଜ୍ କରନ୍ତି? Because ଏହାର ଷ୍ଟ୍ରକ୍ଚର ହେଉଛି ଭର୍ବ ଟୁ, ଡୁର କିମ୍ବା ଡୁ ଡଜ୍ର ଭର୍ବ ଟୁ ହେଉଛି that is did. ଯେହେତୁ ଆମେ ଅଲରେଡ଼ି did ଆମେ ୟୁଜ୍ କରିସାରିଛନ୍ତି, ତ ଏହାପରେ ଆମେ ଭର୍ବ ୱାନ୍ ହିଁ ୟୁଜ୍ କରନ୍ତି। କ୍ଲିଅର? ବୁଝିହେଲା? ଦେନ୍ ନେକ୍ସଟ, ଆଚ୍ଛା, ଦେନ୍ ହେଡ୍ ଯଦି ଆସିବ, ଏହାପରେ ଆମେ କାହିଁକି ଭର୍ବ ଥ୍ରୀ ୟୁଜ୍ କରନ୍ତି? ଏଇଟା ତ କାହିଁକି ଚେଞ୍ଜ ହେଉନି? Because ଏହି ଯେଉଁ ଟେନ୍ସରେ ନା, ଏଇ ହେଡ୍ ହେଉଛି ଆମର ଗୋଟିଏ ହେଲ୍ପିଂ ଭର୍ବ। ମନେ ରଖନ୍ତୁ, ଅଲରେଡ଼ି ପାଷ୍ଟର ପରଫେକ୍ଟ ଟେନ୍ସ ପାଖରେ ଗୋଟିଏ ହେଲ୍ପିଂ ଭର୍ବ ଅଲରେଡ଼ି ଅଛି, ମିନ୍ସ ହେଡ୍ ହେଉଛି ଅଲରେଡ଼ି ଗୋଟିଏ ହେଲ୍ପିଂ ଭର୍ବ।
That's Y ଏଇଠି ଆମର ଭର୍ବ ଥ୍ରୀଟା ଏଜ୍ it is ରହିଯାଉଛି, ଭର୍ବ ଥ୍ରୀଟା ଚେଞ୍ଜ ହେଉନାହିଁ। କ୍ଲିଅର? ବୁଝିହେଲା? ଓକେ, ଦେନ୍ ଯାହା ବି ଆମର ଡାଉଟ୍ ଥିଲା କ୍ଲିଅର ହେଲେ। ତ ଆମେ କ'ଣ କ'ଣ ଦେଖିଲେ? That is no ସୁନର ପରେ ଅଲୱେଜ୍ ଦେନ୍ ଆସିବ, ହାର୍ଡଲି କିମ୍ବା ସ୍କେରଲି ଆସିବ, ଏହାପରେ ଅଲୱେଜ୍ when ହିଁ ଆସିବ। ଓକେ, ଦେନ୍ ଯିବା ନେକ୍ସଟ କନସେପ୍ଟ 6 ଦେଖିବା। Concept 6, between versus among. Between କେତେବେଳେ ଆମେ ୟୁଜ୍ କରିବା ଆଣ୍ଡ ଏମଙ୍ଗ ଆମେ କେତେବେଳେ ୟୁଜ୍ କରିବା? ଓକେ, କେତେବେଳେ ଆମେ ବିଟୱିନ୍ ୟୁଜ୍ କରିବା ଆଣ୍ଡ କେତେବେଳେ ଆମେ ଏମଙ୍ଗ ୟୁଜ୍ କରିବା? ଯାହା ବି ମାନେ ବିଟୱିନ୍ ଆଣ୍ଡ ଏମଙ୍ଗର ଦୁଇଟା ଯାକର ମିନିଂ ହେଉଛି ମଧ୍ୟରେ। ଓକେ, ଯଦି ଆମେ ଓଡ଼ିଆରେ କଥା ହେବା, ମଧ୍ୟରେ। ବଟ୍ ଆମେ କେତେବେଳେ ୟୁଜ୍ କରିବା, ଏହାର ଗ୍ରାମାଟିକାଲି ଫଙ୍କସନ୍ ହେଉଛି ମଧ୍ୟରେ। ମାନେ ସିମ୍ପଲି ବୁଝନ୍ତୁ, ଗୋଟେ ଫଙ୍କସନ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଆମର କନସିଡରେସନରେ ଯେତେବେଳେ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଗୋଟେ କାମଟି ହେଉଛି, that is between use କରିବା। ମାନେ ଯେତେବେଳେ ଆମେ ଦୁଇ ଜଣଙ୍କ ମଧ୍ୟରେ ଗୋଟେ କଥାଟି କହୁଛନ୍ତି। ଦେନ୍ ଏମଙ୍ଗ ଆମେ କେତେବେଳେ ୟୁଜ୍ କରିବା? ଓକେ, ଗୋଟିଏ ଆକ୍ସନ୍ ବା ଗୋଟିଏ କଥା ଆମର କନସିଡରେସନରେ ଫର୍ ମୋର୍ ଦେନ୍ ଟୁ, ଦୁଇ ଜଣଙ୍କ ଠାରୁ ଯଦି ସେଇଟା ଅଧିକା ହେଉଛି, ସେହି ସମୟରେ ଆମେ ଏମଙ୍ଗ ୟୁଜ୍ କରିବା। ଆମେ ସିମ୍ପ୍ଲିଫାଇ କରି ଯଦି ଗୋଟେ ପଏଣ୍ଟରେ ବୁଝିବା, ଦୁଇ ଜଣଙ୍କ ପାଇଁ ବିଟୱିନ୍, ଦୁଇ ଜଣଙ୍କ ଠାରୁ ଅଧିକ, that is among. Okay, and between ପରେ ଆମେ ଏଣ୍ଡ ମଧ୍ୟ ୟୁଜ୍ କରନ୍ତି। ଏଇଟା ବି ଗୋଟିଏ ଷ୍ଟ୍ରକ୍ଚର ମନେ ରଖିଦିଅନ୍ତୁ। ବିଟୱିନ୍ ପରେ ପରେ ଆମେ ଏଣ୍ଡ ମଧ୍ୟ ୟୁଜ୍ କରନ୍ତି। ବିଟୱିନ୍ ଏଣ୍ଡ ଆସିବ। ଓକେ, ଆମେ ଜମା ବି କନଫ୍ୟୁଜନ୍ ହେବା ନାହିଁ ଯେ ବିଟୱିନ୍ ପରେ ଏଣ୍ଡ ଆସିଛି, that is correct or wrong? Correct. Clear? Then ଏଇ ଯଦି ବିଟୱିନ୍ ଗୋଟିଏ ଅବଜେକ୍ଟିଭ, ମାନେ ଗୋଟେ ପ୍ରିପୋଜିସନ୍, ଯେହେତୁ ମୁଁ ଅଲୱେଜ୍ କହିଛି, ଗୋଟେ ପ୍ରିପୋଜିସନ୍ ପରେ ଆମେ କ'ଣ ୟୁଜ୍ କରନ୍ତି? ଅବଜେକ୍ଟିଭ କେସ୍ ୟୁଜ୍ କରନ୍ତି। ଏଇ ଅବଜେକ୍ଟିଭ କେସ୍ କ'ଣ କ'ଣ ହେଇପାରିବ? ଗୋଟେ ନାଉନ୍ ହେଇପାରିବ, କିମ୍ବା ନାଉନ୍ ବଦଳରେ ଯାହା ଆମେ ବ୍ୟବହାର କରନ୍ତି ପ୍ରନାଉନ୍ ହେଇପାରିବ, କିମ୍ବା ଗୋଟିଏ ଭର୍ବ ING form ହେଇପାରିବ। ତ ଏଠି ପ୍ରଶ୍ନ ହେଉଛି, କ'ଣ ଭର୍ବ ING ହେବ କି? ଏଇ ଯେଉଁ ଭର୍ବ ING ହେଉଛି, ଗୋଟିଏ ଜେରଣ୍ଡ ଫର୍ମରେ ଅଛି। ଓକେ, ଗୋଟିଏ ଜେରଣ୍ଡ ଫର୍ମରେ ଅଛି। Then what is gerund? Gerund ହେଉଛି ଗୋଟିଏ ଭର୍ବାଲ ଇନଫିନିଟିଭ୍ର ହିଁ ଗୋଟେ ପାର୍ଟ, ଯାହାକୁ ଆମେ ଭର୍ବାଲ ନାଉନ୍ ମଧ୍ୟ କହନ୍ତି। ଓକେ, it means ଏହି ପ୍ରିପୋଜିସନ୍ ପରେ ଯାହା ବି ଆମେ ପ୍ରୋନାଉନ୍ ୟୁଜ୍ କରିବା, ଏହି ପ୍ରୋନାଉନ୍ର ଅବଜେକ୍ଟିଭ କେସ୍ ହିଁ ଆମେ ୟୁଜ୍ କରିବା। କ୍ଲିଅର? ବୁଝିହେଲା? ବିଟୱିନ୍ ପରେ ଯାହା ବି ଆମେ ପ୍ରୋନାଉନ୍ ୟୁଜ୍ କରିବା, ଏହି ପ୍ରୋନାଉନ୍ର ଆମେ ଅବଜେକ୍ଟିଭ କେସ୍ ୟୁଜ୍ କରିବା ଆଣ୍ଡ ବିଟୱିନ୍ ପରେ ପରେ ଆମେ ଏଣ୍ଡ ୟୁଜ୍ କରିବା। ଓକେ, ତ ଦେନ୍ କୁହନ୍ତୁ ମୋତେ, ଏଇ ଯେଉଁ ବିଟୱିନ୍ ଆଣ୍ଡ ଏମଙ୍ଗର ମିନିଂ କ'ଣ ହେବ? ବିଟୱିନ୍ ମାନେ ଦୁଇ ଜଣଙ୍କ ପାଇଁ ମଧ୍ୟରେ ବା ଦୁଇ ଜଣଙ୍କ ମଧ୍ୟରେ, ଏମଙ୍ଗ ମିନ୍ସ ଦୁଇ ଜଣଙ୍କ ଠାରୁ ଅଧିକ ଯଦି ଥିବେ ସେମାନଙ୍କ ମଧ୍ୟରେ ଆମେ କହିପାରିବା। ଓକେ, ଦେନ୍ ଗୋଟେ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ହେଉଛି, ମୁଁ ଯଦି କହିବି he distributed, okay, he distributed sweets dash Ram and Shyam. Try କରନ୍ତୁ କ'ଣ ହେବ। He distributed sweets dash Ram and Shyam. ଏଠି କେଉଁ ଅପସନ୍ଟି ହେବ? ଟ୍ରାଏ କରନ୍ତୁ। ଏଠି କ'ଣ ଦୁଇ ଜଣଙ୍କ ମଧ୍ୟରେ ହେଉଛି। ରାମ ହେଉଛି ସବଜେକ୍ଟ ୱାନ୍, ସରି, ସବଜେକ୍ଟ ନୁହଁ, ରାମ ହେଉଛି ପର୍ସନ୍ ୱାନ୍, ଦେନ୍ ଶ୍ୟାମ ହେଉଛି ପର୍ସନ୍ ଟୁ। ମିନ୍ସ ଦୁଇ ଜଣଙ୍କ ମଧ୍ୟରେ ଆମେ କ'ଣ ୟୁଜ୍ କରିବା? ସିମ୍ପଲି ବିଟୱିନ୍ ଆମେ ୟୁଜ୍ କରିବା। କ୍ଲିଅର? ବୁଝିଗଲା? ଯେତେବେଳେ ଦୁଇ ଜଣଙ୍କ ମଧ୍ୟରେ ଗୋଟିଏ କେସ୍ ଅଛି, that is ଆମେ କ'ଣ ୟୁଜ୍ କରିବା? ବିଟୱିନ୍ ୟୁଜ୍ କରିବା। ଓକେ, ଏମଙ୍ଗ ଯେତେବେଳେ ଆସିବ, ଏମଙ୍ଗ ଆମେ କେତେବେଳେ ୟୁଜ୍ କରିବା? ଏମଙ୍ଗର ଆମେ ୟୁଜ୍ କରିବା ଯେତେବେଳେ ସେଇଟା କ'ଣ ହେବ? ଦୁଇ ଜଣଙ୍କ ଠାରୁ ଅଧିକ ରହିବ। ଓକେ, ଏକ୍ଜାମ୍ରେ ଆସିଲେ କିଛି ଅସୁବିଧା ନାହିଁ। ଦେନ୍ ଯିବା କନସେପ୍ଟ 7, 7 ନମ୍ବର କନସେପ୍ଟ ଦେଖିବା। କନସେପ୍ଟ 7 ହେଉଛି ଆମର ଏହା, ଯେତେବେଳେ ଆମେ ଲେଟ୍ ଅଜ୍ ୟୁଜ୍ କରିବା କିମ୍ବା let's use କରିବା, ଓକେ, ଏହାର କୋଶ୍ଚିନ୍ ଟ୍ୟାଗ୍ କ'ଣ ହେବ?
ଏହାର କୋଶ୍ଚିନ୍ ଟାଗ୍ ଫର୍ମାଟ୍ଟି କ'ଣ ହେବ? ମନେ ରଖନ୍ତୁ, ଲେଟସ୍ କିମ୍ବା ଲେଟ୍ସ ଯଦି ଆସିବ, ଏହାର କୋଶ୍ଚିନ୍ କରିବାର format, okay, that is question tag କୁହନ୍ତି, ସାଲ୍ we ହେବ ଏହାର କୋଶ୍ଚିନ୍ ଟାଗ୍ କରିବାର ଫର୍ମାଟ୍। କ୍ଲିଅର? ସାଲ୍ we ହେଇଯିବ ଏହାର ଫର୍ମାଟ୍। ତ ଏକ୍ଜାମ୍ରେ କେମିତି ଆସିବ? ଏକ୍ଜାମ୍ରେ ଆସିଯିବ "Let us start work", okay, କିମ୍ବା ଆମେ କହିପାରିବା "Let us start now", then ଗୋଟେ ଡ୍ୟାସ୍ ଆସିବ। ଅପସନ୍ ଏ ହେବ ଆମର will we, option B ହେଇଯିବ ଆମର ସାଲ୍ we, option C ହେଇଯିବ ଆମର don't they, okay, and option D ହେଇଯିବ ଆମର ନନ୍। ଦେନ୍ କେଉଁ ଅପସନ୍ଟି ହେବ ଟ୍ରାଏ କରନ୍ତୁ। ଲେଟ୍ ଅସ୍ ଷ୍ଟାର୍ଟ ନାଉ, ଏଇଠି ଯେଉଁ ଡ୍ୟାସ୍ ଅଛି, ଏଇ ଯେଉଁ ବ୍ଲାଙ୍କରେ କ'ଣ ରହିବ ଟ୍ରାଏ କରନ୍ତୁ। Let us start now, okay. ଯେତେବେଳେ ବି ଲେଟସ୍ ଆସିବ, ଏଇଟା ଯେତେବେଳେ କୋଶ୍ଚିନ୍ ଟାଗ୍ର ଫର୍ମାଟ୍ରେ କ'ଣ ହେବ? ସାଲ୍ we ହେବ, ବିଲ୍ we ତ ହେବ ନାହିଁ, ସାଲ୍ we ହେଇଯିବ ଆମର correct. Okay, shall we. Always ଏଇଭଳି ପ୍ରଶ୍ନ ବି ଆସିଯାଏ, ମିନ୍ସ ଅଲୱେଜ୍ ସାଲ୍ we ହିଁ ହେବ ଆଣ୍ଡ ଏଇଭଳି ପ୍ରଶ୍ନ ବାରମ୍ବାର ପରୀକ୍ଷାରେ ଆସେ। କ୍ଲିଅର? ବୁଝିହେଲା? ଲେଟସ୍ କିମ୍ବା ଲେଟ୍ସ, ଏହାର କୋଶ୍ଚିନ୍ ଟାଗ୍ କରିବାର ଫର୍ମାଟ୍ଟି ହେଉଛି ସାଲ୍ we ହେବ ଏହାର କରେକ୍ଟ ଆନ୍ସର୍। ଓକେ, ଦେନ୍ ଯିବା ନେକ୍ସଟ। ନେକ୍ସଟ ହେଉଛି ଆମର that is 8 number concept. ଗୋଟିଏ ସବଜେକ୍ଟ ଆସିବ, ଦେନ୍ ଏହାପରେ ଫ୍ରେଜ୍ ଆସିବ କିଛି ବି, ଲୁକ୍ ଫରୱାର୍ଡ଼ ଟୁ, ଓକେ, କିମ୍ବା addicted to, addicted to, addicted to, accustomed to, accustomed to, habituated to, habituated to, with a view to, with a view to, okay, କିମ୍ବା be plus be verb, be verb, okay, be verb, be plus no, be verb plus used to, okay, କିମ୍ବା taken to ଯଦି ଆସିବ, ଏହାପରେ ଅଲୱେଜ୍ ଆମେ ଭର୍ବର ING form use କରିବା, ଯାହାକି ଗୋଟିଏ ଆମର ଜେରଣ୍ଡ ହିସାବରେ ୟୁଜ୍ ହେବ। ଓକେ, ଯାହାକି କ'ଣ ହେବ ଆମର ଗୋଟିଏ ଜେରଣ୍ଡ ହିସାବରେ ୟୁଜ୍ ହେବ, ଯାହା ହେଉଛି ଆମର ଗୋଟିଏ ଭର୍ବାଲ ନାଉନ୍, ଭର୍ବାଲ ନାଉନ୍। ଦେନ୍ ଏହାର ରିଜନ୍ କ'ଣ, କାହିଁକି ଏହାପରେ ଆମେ ଭର୍ବ ING use କରାଯାଏ? ଓକେ, ସି ଆସିବ, then look forward to, addicted to, accustomed to, habituated to, with a view to, then be verb. Be verb means କ'ଣ କ'ଣ ହେଇପାରିବ ଆମର? Be verb is, am, are, okay, ପାଷ୍ଟରେ, then was, were ହେଉଛି ଆମର, is, M, ଆର୍ ହେଉଛି ପ୍ରେଜେଣ୍ଟରେ, ୱାଜ୍, ୱେର୍ ହେଉଛି ଆମର ପାଷ୍ଟରେ। ଠିକ୍ ସେଭଳି ଆମର ଡୁ ଭର୍ବ କ'ଣ? Do, did, okay, and does. And have verb କ'ଣ? Okay, that is have, has and had ହେଉଛି ଆମର have verb. Clear? Means be verb, do verb and have verb କୁହାଯାଏ primary verb. Clear? Be verb ଆମ ଟେନ୍ସରେ ବହୁତ, ଏମାନଙ୍କର ବହୁତ ୟୁଜେସ୍ ଅଛି, because ଆମର ଫ୍ୟୁଚରରେ ଯେଉଁ ବିଲ୍ ଆସେ ସବୁଗୁଡ଼ା ମୋଡ଼ାଲକୁ ନେଇ ହୁଏ, because ଫ୍ୟୁଚରଟା କ'ଣ ଗୋଟେ ଟେନ୍ସ ନୁହଁ, ଫ୍ୟୁଚର ହେଉଛି ଗୋଟିଏ ଟାଇମ୍, ଯାହାକି ଆମେ ଟେନ୍ସରେ ଆମେ ଦେଖିଥିଲେ। ଗୋଟିଏ ସବଜେକ୍ଟ ଆସିବ, ଦେନ୍ ଏହାପରେ ଯଦି ଏଇଭଳି କିଛି ବି ଆମର ଆସିବ, ଦେନ୍ ଏହାପରେ ଆମେ ଭର୍ବ ING use କରିବା, because ଏହାର ପ୍ରିଭିୟସ୍ କନସେପ୍ଟରେ ମୁଁ କହିଥିଲି ଟୁ ହେଉଛି ଏ ସବୁଗୁଡ଼ାରେ କ'ଣ ଗୋଟିଏ ପ୍ରିପୋଜିସନ୍। ପ୍ରିପୋଜିସନ୍ରେ କ'ଣ ହେବ? ଅବଜେକ୍ଟିଭ୍ କେସ୍ ଆମେ ବ୍ୟବହାର କରିବା। ମୁଁ ବାରମ୍ବାର କହୁଛି, ଅବଜେକ୍ଟିଭ୍ କେସ୍ରେ କ'ଣ ହେଇପାରିବ? ଗୋଟେ ନାଉନ୍ ହେଇପାରିବ, କିମ୍ବା ଗୋଟେ ନାଉନ୍ ବଦଳରେ ଯାହା ବ୍ୟବହାର ହୁଏ ପ୍ରନାଉନ୍ ହେଇପାରିବ, କିମ୍ବା ଗୋଟେ ଭର୍ବ ING form ହେଇପାରିବ, ଯାହା ହେଉଛି ଆମର ଗୋଟିଏ କ'ଣ noun, that is verbal noun ବୋଲି କୁହାଯାଏ।
ଓକେ, ତ ଏଇଠି କ'ଣ ହେବ ଆମର verbal noun, that is gerund ହେଇପାରିବ ଆମର କରେକ୍ଟ ଆନ୍ସର୍। ଭର୍ବ ING ଆମେ ୟୁଜ୍ କରିବା। ଓକେ, ମନେ ରହିଲା, କିଛି ଅସୁବିଧା ନାହିଁ, କ୍ଲିଅର? ଏହାର ଏକ୍ଜାମ୍ପଲ୍ ଦେଖିବା। ଯଦି ଗୋଟେ ସେଣ୍ଟେନ୍ସ ଆସିବ ଏମିତି, I look forward to dash your birthday. Okay, option ଅଛି attend, then attending, okay, to attend and none. କେଉଁ ଅପସନ୍ଟି ହେବ ଟ୍ରାଏ କରନ୍ତୁ। Attend, attending, to attend and none, କେଉଁ ଅପସନ୍ଟି ହେବ ଟ୍ରାଏ କରନ୍ତୁ। I look forward to dash your birthday. ଯେତେବେଳେ ଲୁକ୍ ଫରୱାର୍ଡ଼ ଟୁ ଆସିଗଲା ନା, ଦେନ୍ କ'ଣ ହେବ ଏଇଠି? ଆଟେଣ୍ଡିଂ ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ଏଇଟା କ'ଣ ଗୋଟେ verb ING form, that is verbal noun ହେଇଯିବ। କ୍ଲିଅର? ଦେନ୍ ନେକ୍ସଟ ଟ୍ରାଏ କରନ୍ତୁ। She is used to tell lies. ଏଇ ସେଣ୍ଟେନ୍ସଟି ଟ୍ରାଏ କରନ୍ତୁ, କରେକ୍ଟ ଅଛି ନା ଭୁଲ ଅଛି? She is used to tell lies. ଏହି ସେଣ୍ଟେନ୍ସଟି ଟ୍ରାଏ କରନ୍ତୁ, ଏହି ସେଣ୍ଟେନ୍ସଟି ପ୍ରକୃତରେ ଠିକ୍ ଅଛି ନା ଭୁଲ ଅଛି? She is used to tell lies. ଏହି ସେଣ୍ଟେନ୍ସଟି ପୁରାପୁରି ଭୁଲ ଅଛି, because ଏଇଠି କ'ଣ ଆସିଲା? ୟୁଜ୍ଡ ଟୁ ଆସିଲା। ଦେନ୍ ଏହାପରେ କ'ଣ ହେବ? ଏଇଠି ଭର୍ବ ING ହେବ, that is telling ହେବ। ଓକେ, ଟେଲିଂ ଲାଇସ୍ ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେନ୍ ଏହି ଟେଲିଂ କ'ଣ ଏଇଠି ଭର୍ବ କି? ଭର୍ବ ନୁହଁ। ଓକେ, ଦେନ୍ ଏଇଟା କ'ଣ ହେବ? ଏଇଠି ଆମର ଗୋଟିଏ ଭର୍ବାଲ ନାଉନ୍ ହେବ। ଓକେ, ଯାହା ଆମେ ଗୋଟେ ମଡ଼ାଲର ମାନେ ପଏଣ୍ଟ ଅଫ୍ ଭ୍ୟୁକୁ ନେଇ ବି ବୁଝିପାରିବା, ବଟ୍ ଏତେ କମ୍ପ୍ଲିକେଟେଡ଼ ହେବା ଦରକାର ନାହିଁ। ଜଷ୍ଟ ମୁଁ ଯାହା କହିଲି ମନେ ରଖିଦିଅନ୍ତୁ। ମୁଁ କ'ଣ କହିଲି? ସିମ୍ପଲି ମୁଁ କହିଲି, ଯେତେବେଳେ ଗୋଟେ ସବଜେକ୍ଟ ଆସିବ, look forward to, addicted to, accustomed to, habituated to, with a view to, କିମ୍ବା ବି ଭର୍ବ ସହିତ is, am, are, was, were ସହିତ ୟୁଜ୍ ଟୁ ଆସିବ, ଅଲୱେଜ୍ ଆମେ ଭର୍ବ ING ହିଁ ୟୁଜ୍ କରିବା। କ୍ଲିଅର? ଓକେ, କନସେପ୍ଟ 8 ପୁରା ବୁଝିଲା। ଓକେ, ଦେନ୍ ଯିବା ଆମେ concept 9, that is correlative conjunction ବିଷୟରେ ଦେଖିବା। ଓକେ, କନସେପ୍ଟ 9 ଆମେ ଦେଖିବା। କ୍ଲିଅର? ପୁରା ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି ନା? Subject, then either or, either or, neither nor, neither nor ଆସିବ। ଓକେ, ସବୁଗୁଡ଼ା କଞ୍ଜକ୍ସନ୍ କିମ୍ବା not only, not only but also, not only but also କିମ୍ବା ଅର୍ ଆସିବ। ଏହାପରେ ଯେଉଁ ଭର୍ବ ଆସିବ କିମ୍ବା ପ୍ରନାଉନ୍ର ପଜେସିଭ୍ କେସ୍ ହଉ କିମ୍ବା ଆମେ କହିପାରିବା ଯେଉଁ ଅବଜେକ୍ଟିଭ୍ କେସ୍ ଆସିବ, ଅଲୱେଜ୍ ନିୟରେଷ୍ଟ ସବଜେକ୍ଟ ଅନୁସାରେ ଆସିବ। ମିନ୍ସ ଏଇଠି ବି ସବଜେକ୍ଟ ରହିବ, ଦେନ୍ ଏଇଠି ବି ସବଜେକ୍ଟ ରହିବ। ଏହି ସବଜେକ୍ଟ ଅନୁସାରେ ହିଁ ଭର୍ବ ଆଣ୍ଡ ପ୍ରନାଉନ୍ ଆସିବ। ମନେ ରଖନ୍ତୁ, subject plus either or means either subject or subject ଆସିବ। ଦେନ୍ ଯେଉଁ ଭର୍ବଟି ଆସିବ, ନିୟରେଷ୍ଟ ସବଜେକ୍ଟ, ମାନେ ଏଇ ଭର୍ବ ପାଇଁ, ଏଇ ଯେଉଁ ଭର୍ବ ପାଇଁ ଏହି ସବଜେକ୍ଟଟା ପାଖ ନା ଏଇ ଯେଉଁ ସବଜେକ୍ଟଟି ପାଖ ନା, ଏହି ସବଜେକ୍ଟ ଅନୁସାରେ ଆସିବ। ଯେତେବେଳେ ଭର୍ବଟା କ'ଣ ହେଇଯିବ? କୋଶ୍ଚିନ୍ ଫର୍ମାଟ୍ରେ ହେଇଯିବ। ଦେନ୍ ଏହି ସବଜେକ୍ଟଟି ପାଖ, ଦେନ୍ ସବଜେକ୍ଟ ଏଇ ଯେଉଁ ପ୍ରଥମ ସବଜେକ୍ଟଟି ଆସିଯିବ। ମୁଁ କ'ଣ କହିଲି ବୁଝିହେଲା ପୁରା? ମୁଁ ଏହା କହିବା ପାଇଁ ଚାହୁଁଛି, ଯେତେବେଳେ ଗୋଟେ subject, then either or, neither nor, not only but also, or ଆସିବ, ଏଇଦର ପରେ ଗୋଟିଏ ସବଜେକ୍ଟ ଆସିବ, ଦେନ୍ ଅର୍ ପରେ ଆଉ ଗୋଟିଏ ସବଜେକ୍ଟ ଆସିବ। ଯଦି ଭର୍ବଟି ଆମର ଯଦି ଗୋଟିଏ ଡିକ୍ଲେରେଟିଭ୍ ସେଣ୍ଟେନ୍ସରେ ଅଛି, ଦେନ୍ ନିୟରେଷ୍ଟ ସବଜେକ୍ଟ କ'ଣ ହେବ? ଏଇ ଯେଉଁ ସାଇଡ଼୍ରେ ଥିବା ସବଜେକ୍ଟ ଗୁଡ଼ାକ ନିୟରେଷ୍ଟ ସବଜେକ୍ଟ ହେବ। ଓକେ, ଆଣ୍ଡ ଯଦି ଗୋଟେ କୋଶ୍ଚିନ୍ ଫର୍ମାଟ୍ରେ ଅଛି, ମିନ୍ସ ଇଣ୍ଟରୋଗେଟିଭ୍ ଫର୍ମାଟ୍ରେ ଅଛି, ଦେନ୍ ଏଇପଟେ ଥିବା ସବଜେକ୍ଟଟି ହେଇଯିବ ନିୟରେଷ୍ଟ ସବଜେକ୍ଟ। ସେହି ଅନୁସାରେ ଭର୍ବଟି ଆସିବ। ଆଣ୍ଡ ପ୍ରନାଉନ୍ ମଧ୍ୟ ଯଦି ଆମେ କଥା ହେବା ଅବଜେକ୍ଟିଭ୍ କିମ୍ବା ପଜେସିଭ୍ କେସ୍, ଏହି ଯେଉଁ ସବଜେକ୍ଟ ଅନୁସାରେ ଭର୍ବ ଆସିଛି, ସେହି ସବଜେକ୍ଟ ଅନୁସାରେ ହିଁ ପ୍ରନାଉନ୍ ଆସିବ। ଆଣ୍ଡ ଆଉ ଗୋଟିଏ କଥା ମନେ ରଖିଦିଅନ୍ତୁ, ଏଇ ଯେଉଁ ଦୁଇଟା ସବଜେକ୍ଟ, ଏଇଠି ଯଦି ଆମର ପାର୍ଟସ୍ ଅଫ୍ ସ୍ପିଚ୍ରୁ ଯେକୌଣସି ପାର୍ଟସ୍ ଅଫ୍ ସ୍ପିଚ୍ରୁ ଏଇଠି ଯଦି ଭର୍ବ ଆସିଛି, ଏଇଠି ବି ଭର୍ବ ରହିବ। ଓକେ, ମାନେ ଏଇଠି ଭର୍ବ ତ ଆସିବନି। ଏଇଠି ଯଦି ନାଉନ୍ ଆସିଛି, ଏଇଠି ବି ନାଉନ୍ ରହିବ। ଏଇଠି ଯଦି ପ୍ରନାଉନ୍ ଆସିଛି, ଏଇଠି ବି ପ୍ରନାଉନ୍ ରହିବ। ମାନେ ସେମ୍ ପାର୍ଟସ୍ ଅଫ୍ ସ୍ପିଚ୍ ଆସିବ। ଦୁଇଟା ସବଜେକ୍ଟରେ ଗୋଟେ ପଟେ ନାଉନ୍ ଆଉ ଗୋଟିଏ ପଟେ ପ୍ରିପୋଜିସନ୍, ଏମିତି କେବେ ହେବ ନାହିଁ। ଠିକ୍ ଅଛି? ନାଉନ୍ ଅଛି ମିନ୍ସ ନାଉନ୍ ହିଁ ରହିବ। କ୍ଲିଅର? ବୁଝିହେଲା? ଓକେ, ଏକ୍ଜାମ୍ପଲ୍ ଥ୍ରୁରୁ ଆମେ ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ଗୋଟିଏ ସେଣ୍ଟେନ୍ସ ହେଉଛି "Either Ram or Shyam dash gone." ଏଇଠି ହେଜ୍ ହେବ ନା have ହେବ, ଟ୍ରାଏ କରନ୍ତୁ। Either Ram or Shyam has gone. ଏଇଠି ହେଜ୍ ହେବ ନା have ହେବ, ଟ୍ରାଏ କରନ୍ତୁ। ଏଇଦର ଅର୍ ଆସିଲା। ଓକେ, ଏଇଠି କ'ଣ ହେଇଛି ଆମର? ଏଇଠି ଆସିଲା ଆମର ଏଇଦର, ଦେନ୍ ଏଇଟା ସବଜେକ୍ଟ, ଅର୍ ଆସିଲା, ଦେନ୍ ସବଜେକ୍ଟ। ଏଇଦର ଅର୍ ଗୋଟିଏ କ'ଣ? କୋ ରିଲେଟିଭ୍ କଞ୍ଜକ୍ସନ୍। ଏଣ୍ଡ ଆମର ଯେଉଁ ମିନ୍ସ ଆମର ଯେଉଁ କନସେପ୍ଟ ଥିଲା କ'ଣ? ଆମର କନସେପ୍ଟ ହେଉଛି ଏହା, ଯେତେବେଳେ ବି ଆମେ ଏଇଭଳି କୋ ରିଲେଟିଭ୍ କଞ୍ଜକ୍ସନ୍ ପାଇବା, ଏଇଠି ଯେଉଁ ହେଲ୍ପିଂ ଭର୍ବଟି ଆମେ ୟୁଜ୍ କରିବା ବା ଭର୍ବଟି ୟୁଜ୍ କରିବା, ନିୟରେଷ୍ଟ ସବଜେକ୍ଟ କିଏ ଏଇ ଯେଉଁ ଭର୍ବ ପାଇଁ? ଶ୍ୟାମ ହେଉଛି। ଶ୍ୟାମ ହେଉଛି ସିଙ୍ଗୁଲାର, ତ ହେଜ୍ ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, have ହେବ ନାହିଁ, ହେଜ୍ ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ଲିଅର? ବୁଝିହେଲା? ଏଠି କ'ଣ ହେବ? ହେଜ୍ ହୋଇଯିବ ଆମର correct answer. Okay, then next try କରନ୍ତୁ। Next example, neither Mohan nor his friends dash gone. ଏଇଠି ହେଜ୍ ହେବ ନା have ହେବ, ଟ୍ରାଏ କରନ୍ତୁ। Neither Mohan nor his friends dash gone. Has ହେବ ନା have ହେବ? Neither Mohan nor his friends dash gone. ଏଇଠି ହେଜ୍ ହେବ ନା have ହେବ? ନେଇଦର ନର୍ ଆସିଲା। ଓକେ, ନେଇଦର ନର୍ ସବଜେକ୍ଟ, ଦେନ୍ ଏଇଟା ବି ଗୋଟେ ସବଜେକ୍ଟ। ଏଇଠି କ'ଣ ଅଛି? ନିୟରେଷ୍ଟ ସବଜେକ୍ଟ ଅନୁସାରେ ଆସିବ। ଏଇଟା ହେଉଛି ଆମର plural. Okay, that's why has ହେବନି। ହେଜ୍ ତ ସିଙ୍ଗୁଲ, ହେଜ୍ ଲାଗେ ଗୋଟେ ସିଙ୍ଗୁଲାର ପାଇଁ। ତ ଏଇଠି ହେଇଯିବ ଆମର have ହେଇଯିବ ଆମର କରେକ୍ଟ ଆନ୍ସର। କ୍ଲିଅର? ବୁଝିହେଲା? Have ହେଇଯିବ ଏଇଠି ଆମର correct answer. Okay, next try କରନ୍ତୁ। Neither Mohan nor his friends have, okay, have ଅଛି, have, okay, done dash work. ଏଇଠି ଆମର his ହେବ, one's ହେବ ନା their ହେବ? କେଉଁ ଅପସନ୍ଟି ହେବ, ଟ୍ରାଏ କରନ୍ତୁ। Neither Mohan nor his friends have done dash work. His ହେବ, one's ହେବ ନା their ହେବ? କେଉଁ ଅପସନ୍ଟି ହେବ? ଏଇଠି ମନେ ରଖନ୍ତୁ, ଏଇଠି ଯେଉଁ ଆମେ ପ୍ରନାଉନ୍ର ଗୋଟେ ପଜେସିଭ୍ କେସ୍ ୟୁଜ୍ କରିବା, ଏହି ନିୟରେଷ୍ଟ ସବଜେକ୍ଟ ଅନୁସାରେ ହିଁ କ'ଣ ଆସିଛି? ଭର୍ବ ଆସିଛି। ଦେନ୍ ଏହି ଭର୍ବର ହିଁ ଏଇଠି ଆମେ ପଜେସନ୍ ୟୁଜ୍ କରିବା। His ତ ହେବ ନାହିଁ, ୱାନ୍ସ ବି ହେବ ନାହିଁ, ଦେଇର୍ ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ଓକେ, ଦେଇର୍ ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। କ୍ଲିଅର? ବୁଝିହେଲା? ଓକେ, ଦେନ୍ ଯିବା ନେକ୍ସଟ କନସେପ୍ଟ। ନେକ୍ସଟ କନସେପ୍ଟ ହେଉଛି ଆମର କନସେପ୍ଟ 10। ୱାନ୍ର, ଓକେ, ୱାନ୍ ଗୋଟେ ପ୍ରନାଉନ୍ର ପଜେସିଭ୍ କେସ୍ କ'ଣ ହେବ? ପଜେସିଭ୍ କେସ୍ ଅଲୱେଜ୍ ୱାନ୍ସ ହିଁ ହେବ। ମନେ ରଖନ୍ତୁ, ୱାନ୍ର ପଜେସିଭ୍ କେସ୍ କ'ଣ ହେବ? ୱାନ୍ସ ହିଁ ହେବ। ଓକେ, ଆଣ୍ଡ ଏହାର ରିଫ୍ଲେକ୍ସିଭ୍ କେସ୍ ହେବ ୱାନ୍ ସେଲ୍ଫ ହେଇଯିବ। ଏହାର ରିଫ୍ଲେକ୍ସିଭ୍ କେସ୍ କ'ଣ ହେବ? One self. ପରୀକ୍ଷାରେ ହିମସେଲ୍ଫ କିମ୍ବା ହରସେଲ୍ଫ କିମ୍ବା ଦେମସେଲ୍ଫ ଯଦି ଆସିବ, ଏହି ସବୁ ହେବ ନାହିଁ, ମନେ ରଖନ୍ତୁ। ୱାନ୍ର ରିଫ୍ଲେକ୍ସିଭ୍ କେସ୍ କ'ଣ ହେବ? ୱାନ୍ ସେଲ୍ଫ ହିଁ ହେବ। ହିମସେଲ୍ଫ, ହରସେଲ୍ଫ, ଦେମସେଲ୍ଫ କେବେ ମଧ୍ୟ ହେବ ନାହିଁ। ଆଣ୍ଡ ୱାନ୍ର ପଜେସିଭ୍ କେସ୍ କ'ଣ? ୱାନ୍ର ପଜେସିଭ୍ କେସ୍ ହେଇଯିବ ୱାନ୍ସ। ଦେନ୍ କ'ଣ ଏହି ପଜେସିଭ୍ କେସ୍? ପଜେସିଭ୍ କେସ୍ ମାନେ ଗୋଟେ ଅଧିକାର ସେନ୍ସରେ। କ୍ଲିଅର? ଓକେ, ଯେମିତି ମୁଁ କହିବି ମାଇ କାର୍, I, ଆଇର me, objective case, then my, ଏଇ ମାଇ, ଦେନ୍ ଏଇଟା କ'ଣ ହେଇଯିବ? ମାଇ ସେଲ୍ଫ। ଏଇଟା ହେଉଛି କ'ଣ? ରିଫ୍ଲେକ୍ସିଭ୍ ଅର୍ ଏମ୍ଫାଟିକ୍ କେସ୍ ଆମେ କହନ୍ତି। ମାଇ କାର୍ ମିନ୍ସ କ'ଣ? ଏଇଠି କାର୍ ହେଉଛି ଗୋଟିଏ ନାଉନ୍ ଆଣ୍ଡ ଏହି ନାଉନ୍କୁ ମାଇ କ୍ୱାଲିଫାଇ କରିବାରୁ କ'ଣ ହେଲା? ମାଇ ହେଉଛି ଗୋଟିଏ ପଜେସିଭ୍ ଆଡ଼ଜେକ୍ଟିଭ୍। ଠିକ୍ ଅଛି, ବଟ୍ ଆମେ କହନ୍ତି ଏଇଟା ଗୋଟେ ପ୍ରନାଉନ୍ର ପାର୍ଟ। କ୍ଲିଅର? ଏହି ପଜେସନ୍ର ଅର୍ଥ ହେଉଛି ସିମ୍ପଲି ଗୋଟେ ଅଧିକାର ସେନ୍ସରେ ଆମେ ବ୍ୟବହାର କରନ୍ତି। Clear? What is possessive case? ଗୋଟେ ଅଧିକାର ସେନ୍ସରେ, ଅନର୍ ସେନ୍ସରେ। ୱାନ୍ର ଅଲୱେଜ୍ ପଜେସିଭ୍ କେସ୍ କ'ଣ ହେବ? ୱାନ୍ସ ହିଁ ହେବ। ସିମିଲାରଲି ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ଯଦି ମୁଁ ଲେଖିବି, "One must do dash duty." ଏଇଠି ଟ୍ରାଏ କରନ୍ତୁ, ଏଇଠି କ'ଣ ହେବ possessive case? One must do dash duty. ଏଇଠି ଦେଇର ହେବ ନା his ହେବ ନା ୱାନ୍ସ ହେବ? ଏଇଠି କ'ଣ ହେଇଯିବ ଆମର? ୱାନ୍ସ ଡ୍ୟୁଟି ହେଇଯିବ ଆମର correct answer. Okay, one must do one's duty ହେଇଯିବ ଆମର କରେକ୍ଟ ଆନ୍ସର। କ୍ଲିଅର? ଦେନ୍ ଯିବା next. One must not, okay, boast of dash achievement. RI ଏକ୍ଜାମରେ ଏଇଟା ଆସିଥିଲା। Clear? One must not boast of dash achievement. ଏଇଠି କ'ଣ ହେବ? ଏଇଠି ୱାନ୍ସ ହେବ ନା ଏଇଠି ଦେଇର ହେବ ନା his ହେବ ନା କ'ଣ ହେବ ଏଇଠି? ଏଇଠି ବି କ'ଣ ହେଇଯିବ? ଏହି ୱାନ୍ର ହିଁ ପଜେସିଭ୍ କେସ୍ କ'ଣ ହେଇଯିବ ଏଇଠି ଆମର? ୱାନ୍ସ ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର। କ୍ଲିଅର? ଓକେ, ତ ଆଜି ଆମେ ଏହି ଭିଡ଼ିଓରେ ଏହି 10ଟି କନସେପ୍ଟ ଦେଖିଲେ। ଦେନ୍ ଆମେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆଉ କିଛି କନସେପ୍ଟ ଦେଖିବା। ଓକେ, I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.